Shopper in a mart loads his trolley and walk 30 meter through an alley which is going to south. Then he turned to his left and walk 10 meter. Then he turned north and walk another 10 meter. Then he turned west and walk 45 meter. Then he turns north and walk 20 meter. Where is now with reference to starting point? ଭଲ ଗୋଟେ କ୍ୱେଶ୍ଚନ୍ ପଚାରି ଆମେ କରିବା କ'ଣ? ପ୍ରଥମ କଥା ହେଉଛି, ଗୋଟେ ଦୋକାନୀ କ'ଣ କରୁଛି? ସେ ଯାଉଛି ଆପଣଙ୍କ 30 ମିଟର ଯାଉଛି। କୁଆଡ଼େ? ଆପଣଙ୍କର ସାଉଥକୁ ଯାଉଛି ନା ନାଇଁ? ସାଉଥକୁ ଯାଉଛି। 30 meter through an alley which is going to south, ମାନେ ପ୍ରଥମେ ପିଲାମାନେ ସାଉଥକୁ ଯିବା କେତେ ପାଖାପାଖି ସେ ଯାଉଛି 30, ଠିକ୍ ଅଛି। Then he turn to left and walk 10 meter. ପୁଣି ଲେଫ୍ଟ ମାନେ କ'ଣ? ଏପଟେ ଆସିଲା, ତଳକୁ ଆସିଲା, ଲେଫ୍ଟ କୁଆଡ଼େ? ଏପଟେ ଲେଫ୍ଟ ବୁଲିବ। ଏପଟେ ବୁଲା କେତେ ବୁଲିବ? ପାଖାପାଖି 10 ମିଟର, 10 ମିଟର ବୁଲୁଛି, 10 ମିଟର ବୁଲୁଛି ନା ନାଇଁ? ଦେଇଛି question, then he turn north and walk 10 meter. ପୁଣି ନର୍ଥ ବୁଲୁଛି, କେତେ ଗଲା? ନର୍ଥ ବୁଲିଲା ପିଲାମାନେ, ଏଇଟା ତ ପୁରା 30 ମିଟର ଅଛି। ଏଠି ଗଲା, ନର୍ଥ ବୁଲିଲା, କେତେ ଗଲା? ପାଖାପାଖି 30 ମିଟର, ପୁଣି 10 ମିଟର ଯାଉଛି। ରଖନ୍ତୁ, ଦେଖନ୍ତୁ, he turn north and walk 10 meters. Then he turn west and walk 45 meter. ପିଲାମାନେ, ଏଠି ପୁଣି ଲେଫ୍ଟ ବୁଲୁଛି, କେତେ ଗଲା? ୱେଷ୍ଟ ମାନେ ଏପଟେ ହେବ କହୁଛି, ପାଖାପାଖି 45 ମିଟର, 45 ମିଟର। ଦେଖନ୍ତୁ, ଏଠି 10 ଅଛି ବୋଲେ, ଏଠି 10 ଅଛି ମାନେ କେତେ ହେଉଛି? ଆପଣ 10 10 କଲେ ଆଉ 35, 35 ଯିବ ପିଲାମାନେ। 35, ଏଠୁ 35 ହେବ ଦୂରତା, ଏଇଟା ଦୂରତା ହେଉଛି 35 ହେଇଯିବ। ଓକେ, ଦେଇଛି। ତାପରେ then he turn north and walk 20 meter. ତାପରେ ପୁଣି ନର୍ଥ ବୁଲିଲା ପିଲା କେତେ ଗଲା? ପାଖାପାଖି 20 ମିଟର ଗଲା, 20 ମିଟର ଗଲା। ପଚାରିଛି, ବର୍ତ୍ତମାନ ମୋତେ କୁହନ୍ତୁ ଯେ where is now with reference to starting point, ମାନେ ଏଇ ଜାଗା ଦୂରତା କେତେ ହେଲା? ସେ ଆପଣଙ୍କର ସେ 35 ଅଛି, ଏଠି ବି 35 ହେବ ନା? ଆମେ କହୁ 35, 35 ମିଟର ହେଉଛି ପିଲାମାନେ। ସେ ଆପଣଙ୍କ ୱେଷ୍ଟ ଅଛି ନା ନାହିଁ? 35 ମିଟର ୱେଷ୍ଟ ପିଲାମାନେ, ରାଇଟ୍ ଆନ୍ସର୍ କ୍ଲିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣ କ'ଣ ଦେଇଛି? A man start from point and walk 2 km north, turn towards right and walk 2 km, turns right again and walk. What is the direction now is facing now? ଭଲ କ୍ୱେଶ୍ଚନ୍ ପଚାରିଛି। ଲୋକ କ'ଣ ଏ କ'ଣ କରୁଛି ବୋଲେ, ଏ କରୁଛି ଆପଣଙ୍କର mainly 2 kilometer towards north, ମାନେ ପ୍ରଥମେ ଯାଉଛି ନର୍ଥକୁ ଯାଉଛି 2 kilometer, turn towards his right and walk 2 kilometer. ପୁଣି ରାଇଟ୍ ବୁଲିଲା ପିଲା କେତେ ଗଲା? ପାଖାପାଖି 2 କିଲୋମିଟର ଗଲା। ପୁଣି ଟର୍ନ ରାଇଟ୍ ଏଗେନ୍, ରାଇଟ୍ ପୁଣି ତଳକୁ ଆସିବ, ତଳକୁ ବୁଲୁଛି ପିଲାମାନେ, ଆଉ ଦେନ୍ ୱାକ୍। କେଉଁ ଦିଗରେ ସେ ମୁହଁ କରିছে? କ୍ୱେଶ୍ଚନ୍ ପଚାରିଛି, କେଉଁ ଦିଗରେ ସେ ମୁହଁ କରିଛି? Which direction now facing? ସେ ପିଲାମାନେ ମୁହଁ କରିଛି ଆପଣ କେଉଁ ଜାଗାକୁ? ସେ ପିଲାମାନେ ଆପଣଙ୍କ ସାଉଥକୁ ମୁହଁ, ସାଉଥ ଓ ୟୁ ଟି, ସାଉଥକୁ ମୁହଁ କରିଛି ନା? ସାଉଥକୁ ମୁହଁ ନା, ଏଇଟା ନର୍ଥ, ଏଇଟା ସାଉଥ ହେଇଥାଏ, ଏଇଟା ଇଷ୍ଟ ହେଇଥାଏ। ଏଇଟା ପିଲା କ'ଣ? ଏଇଟା ହେଉଛି ନର୍ଥ ଇଷ୍ଟ ହେଇଥାଏ, ଏଇଟା ସାଉଥ ଇଷ୍ଟ ହେଇଥାଏ, ଏଇଟା ସାଉଥ ୱେଷ୍ଟ ହେଇଥାଏ, ଆପଣଙ୍କ ନର୍ଥ ୱେଷ୍ଟ ୟାଦ କରିଥିବେ। ଦେଇଛି କାମୁ ପିଲାମାନେ କ'ଣ କରିଛି? କାମୁ 5 kilometer straight from house toward west, then turns right and walk 3 kilometer. Thereafter she take left turn and walk 2 kilometer. Further she left and walk 3 kilometer. Finally she turned right and walk 3 kilometer. In what direction she is now from her house? ଦେଖ ପିଲାମାନେ, କାମୁ ଯେ ସେ କ'ଣ କରୁଛି? 5 କିଲୋମିଟର ଷ୍ଟ୍ରେଟ୍ ଯାଉଛି ପିଲାମାନେ, କୁଆଡ଼େ? ଆପଣଙ୍କ ୱେଷ୍ଟକୁ ଯାଉଛି। 5 kilometer straight from her house toward west, then right and walk 3. ପୁଣି ରାଇଟ୍ ବୁଲିଲା ପିଲାମାନେ କେତେ ଗଲା? ରାଇଟ୍ ବୁଲି କେତେ ଗଲା? ପାଖାପାଖି ଯାଉଛି 3 kilometre. Thereafter she take left turn and walk 2 kilometer. ପୁଣି ଲେଫ୍ଟ ବୁଲିଲା ପିଲାମାନେ କେତେ ଗଲା? ପାଖାପାଖି 2 କିଲୋମିଟର ଗଲା। Further she turn left and walk 3. ପୁଣି ଲେଫ୍ଟ ବୁଲୁଛି, ପୁଣି କେତେ ଆସିଲା? ପୁଣି 3 କିଲୋମିଟର ଆସିଲା। ପଚାରିଛି ଆପଣଙ୍କର she turn right and walk 3. ପୁଣି ରାଇଟ୍ ବୁଲୁଛି, ପୁଣି 3 କିଲୋମିଟର ଆସୁଛି। ପଚାରିଲା କ'ଣ? ବର୍ତ୍ତମାନ ମୋତେ କୁହନ୍ତୁ, in what direction she is now from house? ତାପରେ ସେ କେଉଁଠି ଅଛି? ଅବଭିୟସଲି ପିଲାମାନେ ଏପଟେ ରହିବ। କେତେ ହେଉଛି? ଏଟା ହେଉଛି ଆପଣ ସେଇ ପଶ୍ଚିମ ଦିଗ ହେବ ନା? ପଶ୍ଚିମ ମାନେ ଆପଣଙ୍କ ସେ ୱେଷ୍ଟ ହେଉଛି, ଆଉ ୱେଷ୍ଟ ହେଉଛି, ୱେଷ୍ଟ ଗୋଟେ ମୁହଁ କରିଛି, ଆଉ ୱେଷ୍ଟ ମାନେ ସେ ତା ଘର ପାଖରୁ ପଶ୍ଚିମରେ ଅଛି ନା ନାହିଁ? ୱେଷ୍ଟରେ ଅଛି। ଓକେ, ଆମେ ସେ ୱେଷ୍ଟ ହିଁ କରିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? A boy and girl facing each other. If the boy standing the north west direction and the girl the which direction girl to boy? ପିଲାମାନେ, ଭଲ କ୍ୱେଶ୍ଚନ ପଚାରିଛି କ'ଣ ଯେ ଗୋଟେ ବୟ ପିଲାମାନେ ଗାର୍ଲ ପିଲାମାନେ ଦୁଇ ଜଣ ପିଲା ମାନେ ଫେସ୍ ଟୁ ଫେସ୍ ଅଛନ୍ତି, ହେଲା, ଫେସ୍ ଟୁ ଫେସ୍ ଅଛନ୍ତି। If the boy standing at the north west direction, ମାନେ ଏଇଟା ପିଲା କ'ଣ? ଏଇଟା ହେଉଛି ଆପଣଙ୍କର ମେନଲି ଆପଣଙ୍କର ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ସାଉଥ, ଏଇଟା ହେଉଛି ନର୍ଥ ଇଷ୍ଟ, ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ନର୍ଥ ୱେଷ୍ଟ, ଏଇଟା ହେଉଛି ସାଉଥ ୱେଷ୍ଟ, ଆଉ ନର୍ଥ, ଏଇଟା ହେଉଛି ସାଉଥ ଇଷ୍ଟ। ପଚାରି କ'ଣ ଯେ ପିଲାଟା କ'ଣ ନର୍ଥ ୱେଷ୍ଟକୁ ମୁହଁ କରିଛି, ମାନେ ଝିଅ ମାନେ if the boy is standing at the north west, ମାନେ ଏପଟେ ପିଲା ମୁହଁ କରିଛି, ଏପଟେ ମୁହଁ କରିଛି, ତାହେଲେ ପିଲାମାନେ ଝିଅଟା କ'ଣ ଥିବ? ପିଲାମାନେ ଅବଭିୟସଲି ଏପଟେ ମୁହଁ କରିଥିବ। କ'ଣ ହେବ ଏଇଟା? ପୁରା ସାଉଥ ଇଷ୍ଟ ହେଉଛି, south east right, south east right. Okay, next question ଦେଇଛି କ'ଣ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଯେ ହଁ।
Question ପଚାରିଛି କ'ଣ? A man leaves from home and work on his motorcycle. He goes 5 km south, then turn to left and travel 6 km. Then he turns south and travel 13 km. Where is his office with reference to his home? ଦେଖ ପିଲାମାନେ, ଲୋକ କ'ଣ କରୁଛି? ଲୋକ ଆପଣଙ୍କର ମେନଲି ମୋଟରସାଇକେଲ ବାହାରୁଛି। He goes 5 kilometer south. ପିଲାମାନେ, 5 ପ୍ରଥମ 5 କିଲୋମିଟର ସାଉଥକୁ ଆସିବ, ମନେ ରଖନ୍ତୁ। ଓକେ, ତାପରେ ଦେଇଛି then turn to left and travel 6। ପୁଣି ପିଲା ଲେଫ୍ଟ ବୁଲୁଛି କେତେ ବେଲେ ପାଖାପାଖି 6 ଯାଉଛି, 6 କିଲୋମିଟର ଯାଉଛି, ମନେ ରଖନ୍ତୁ, 6 କିଲୋମିଟର ଗଲା। ତାପରେ then he turn south and travel 13 kilometer. ପୁଣି ରାଇଟ୍ ବୁଲିଲା ପିଲାମାନେ, କେତେ ଗଲା? ପାଖାପାଖି ସାଉଥ 13 କିଲୋମିଟର, 13 କିଲୋମିଟର ଯାଉଛି। Then west and travel 6 kilometer. ପୁଣି ଏପଟେ ବୁଲିଲା ପିଲାମାନେ, ଏପଟେ ବୁଲିଲା, କେତେ ଗଲା? ପାଖାପାଖି ପୁଣି 6 ଯାଇଛି। ପଚାରିଛି where is office with starting home? ତାପରେ ଏ ଜାଗାରେ ସେ ହୋମ୍ ରହୁଛି, ଘର ରହୁଛି, ଏଟା ଅଫିସଟା କେଉଁଠି? ଏ ଜାଗା ରହୁଛି। କେତେ ହେବ ଆପଣ? ଏଇଟା 5 ରହିଲା, ଏଠି 5 ଅଛି, 5 ପ୍ଲସ୍ ପିଲା 13 ଅଛି, କେତେ? 13 ପ୍ଲସ୍ ହେଇଯିବ, 13 5 କେତେ? 18 ହେଇଯାଉଛି। 18 କିଲୋମିଟର ସାଉଥ୍ ହେଉଛି, 18 କିଲୋମିଟର ସାଉଥ୍ ହେଉଛି ରାଇଟ୍ ଆନ୍ସର୍। ଦେଇଛି ଏ କ୍ୱେଶ୍ଚନ୍ ସମାଧାନ କରିବା ଟିକେ ଆମେ ଦେଖିକି କରିବା ବିଷୟ କ'ଣ ହେଉଛି। ଦେଖନ୍ତୁ, ଟୁ ଲେଡ଼ିଜ୍ ପିଲାମାନେ, ଗୋଟେ ହେଉଛି ଏ, ଏଇଟା ଗୋଟେ ଲମ୍ବା କ୍ୱେଶ୍ଚନଟା ପଚାରିଛି କିନ୍ତୁ। Two ladies A and B start walking from our home point. A walk 75 meter north, then turn to our left and walk 90 meter. B walked 110 meter south, then turn west and walk 90 meter, then turn to left and walk 150 meter. Where is B with respect to A now? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଦେଖ ପିଲା, ଟୁ ଗୋଟେ ହେଉଛି ଏ ଆଉ ଗୋଟେ ବି। ତାହେଲେ ଏ ଚାଲିବ ପିଲା, A walk 75 meter north. ଦେଖ ପିଲାମାନେ, ଏଠି ଆମେ ରଖିବା, ଏଠି ଏକ ରଖିବା ପିଲାମାନେ, କେତେ? 75 ମିଟର ନର୍ଥ ଯାଉଛି, ନର୍ଥ ଗଲା। Okay, then he turn to left and walk 90 meter. ପୁଣି ଲେଫ୍ଟ ବୁଲା ପିଲା କେତେ ଗଲା? ପାଖାପାଖି 90 90 ବୁଲିଛି, 90 ମିଟର ବୁଲିଛି। ଦେଖନ୍ତୁ, B walk 110 meter ପିଲା ସାଉଥ୍। ପିଲାମାନେ, ଏଠି ପିଲାମାନେ କିଏ ଅଛି? ଏଠି ପିଲାମାନେ ଆପଣ ଏ ରହିଲା, ଏଇଟା ବି, ଏଇଟା ବି ଆସିଗଲେ। ବି କେତେ ଆସିଲା? ବି ପିଲାମାନେ ଆପଣ ଏଇଟା ହେଉଛି ଏ, ଏଇଟା ହେଉଛି ଏ ନା। ବି କେତେ? 110, 110 meter ଯାଉଛି। Then turn west and walk 90 meter. ପୁଣି ପିଲାମାନେ ଆପଣ ଲେଫ୍ଟ ବୁଲୁଛି ଏପଟେ, ଆଉ କେତେ ଗଲା? ପାଖାପାଖି ପିଲାମାନେ ଆପଣଙ୍କର ଉପରେ କରିବାକୁ ଟିକେ, ଆଉ ଟିକେ ଉପରେ କରିବାକୁ ପଡ଼ିବ ଲାଗୁଛି। ଟୁ ଲେଡ଼ିଜ୍ ପିଲାମାନେ ଏ ଆଣ୍ଡ ବି ମାନେ A walk 75 meter. ପିଲାମାନେ ଏଠି ଯାଉଛି, ଆମେ ରଖିବା, ଏଠି ରଖିବା ପିଲାମାନେ, କେତେ ଗଲା? ପାଖାପାଖି 75 ଗଲା, ରଖନ୍ତୁ। Then turn left and walk 90 meter. ପୁଣି ପିଲାମାନେ ଲେଫ୍ଟ ବୁଲିଲା, ଆଉ କେତେ ଗଲା? 90 ମିଟର ଗଲା। ଏଟା ହେଉଛି କି? ଏଟା ହେଉଛି ଏ। ତାପରେ ଦେଇଛି B walk 110 meter south. ପିଲାମାନେ ଏଠି 110 ଆସିବ, 110 ମିଟର ସାଉଥ୍ ଆସୁଛି। ତାପରେ then he turn west and walk 90 meter. ପୁଣି ଲେଫ୍ଟ ବୁଲୁଛି ପିଲାମାନେ ଦେଖନ୍ତୁ, and then turn west and walk 90 meter. ପୁଣି ୱେଷ୍ଟ ବୁଲୁଛି, କେତେ? 90 ମିଟର ଗଲା। Then turn left and walk 150 meter. ତାପରେ ପୁଣି ଲେଫ୍ଟ ବୁଲା, ଏପଟେ ବୁଲା ପିଲା କେତେ ଆସିଲା? ପାଖାପାଖି ୱାନ୍ ଆପଣ 50 ମିଟର ଆସିଲା, 150। କ୍ୱେଶ୍ଚନ୍ ପଚାରିଛି କ'ଣ? Where is B with respect to A ନା? ପିଲାମାନେ ବିଟା ଏ ର କେତେ ଦୂର? ଦେଖ ପିଲାମାନେ, ଏଟା ପ୍ରଥମେ ଏଠି କାଲକୁଲେସନ୍ କରିବା କେତେ ହେଉଛି। ପ୍ରଥମେ 75 ମିଶିବ ପିଲାମାନେ, 110 ମିଶିବ ପିଲାମାନେ, 150 ମିଶିବ, ବାସ୍ କାମ ହେଇଯିବ। ପାଖାପାଖି 335 ମିଟର ପିଲାମାନେ ଆପଣଙ୍କର ସାଉଥ୍ ହେବ ନା ନାଇଁ? 335 ମିଟର ସାଉଥ୍ ହେଉଛି ରାଇଟ୍ ଆନ୍ସର୍। ଆମେ ପିଲାମାନେ ବି ଅପସନ୍କୁ ଠିକ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର two women A and B start their morning run from the same point. A turn 3 km north, then turn west and run 2 km, then turn to right and runs 2.5 5.5 km. B runs 4 km west, then turn to right and runs 8.5 km. Is B with respect to A now? ଭଲ କ୍ୱେଶ୍ଚନ୍ ପଚାରିଛି। ଦୁଇଟା ଓମେନ୍ ପିଲାମାନେ ଏ ଆଉ ବି ଅଛନ୍ତି। Morning run from the same point. A run 3 kilometer north. ପିଲାମାନେ ପ୍ରଥମତଃ ଏ ଆସିବ ଗଲା, ପାଖାପାଖି ଯାଉଛି 3 କିଲୋମିଟର ନର୍ଥ ଯାଉଛି, 3 କିଲୋମିଟର ନର୍ଥ ଯାଉଛି ହେଲା, ମନେ ରଖନ୍ତୁ। ଦେନ୍ ଟର୍ନ ୱେଷ୍ଟ ମାନେ ପଶ୍ଚିମକୁ ମୁହଁ କରିବ ଆଉ run 2 kilometer, 2 kilometer ଗଲା ପିଲାମାନେ। Then turn to right and run 5.5. ପୁରା ରାଇଟ୍ ବୁଲୁଛି ପିଲା, କେତେ ଗଲା? ପାଖରେ 5.5 ଯାଉଛି, 5.5। B runs 4 kilometer west. ପିଲାମାନେ ଏପଟେ 4 କିଲୋମିଟର ୱେଷ୍ଟ ଯାଉଛି, ସେ 4 କିଲୋମିଟର ଯାଉ ୱେଷ୍ଟ ଗଲା। Then turn to right and 8.5। ପୁଣି ଏପଟେ ବୁଲା ପିଲା କେତେ ଗଲା? ପାଖାପାଖି ପିଲାମାନେ 8.5 କିଲୋମିଟର ଗଲା। ପଚାରିଛି କ'ଣ ଯେ ମୋତେ କୁହନ୍ତୁ where is B with respect to A ନା? ବୋଲେ ବି କେଉଁ ଜାଗାରେ ବି ପିଲାମାନେ ଏଇଟା ହେଉଛି ଆପଣ କ'ଣ? ଏଇଟା ହେଉଛି ପିଲାମାନେ ପ୍ରଥମେ ଏ ହେଲା, ଏଇଟା ପିଲା ବି ହେଇଗଲା। ମାନେ ବି କେଉଁ ପଟେ ଅଛି ସେ ପିଲାମାନେ? 2 କିଲୋମିଟର ଆପଣଙ୍କର ଇଷ୍ଟରେ ଅଛି ନା? 2 କିଲୋମିଟର ପିଲାମାନେ ଇଷ୍ଟରେ ଅଛି, ସରି ୱେଷ୍ଟରେ ଅଛି, 2 କିଲୋମିଟର ୱେଷ୍ଟ ଅଛି। କାହିଁକି ଦେଖ, ଏଠି ପିଲାମାନେ ଆପଣ 8 5 ହେଲା ପିଲା, ଏଠି କେତେ 3 ଅଛି, ଏଠି ପିଲାମାନେ ଆପଣ 5.5 ଅଛି। ସେଟା କେତେ? ସେଟା ପିଲାମାନେ 8.5 ହେଇଗଲା। ଏଠି 4 ଅଛି ପିଲା, 2 ଅଛି, ମାନେ କେତେ? 4 2 କଲେ ପିଲାମାନେ ଆଉ 2ରେ ବଞ୍ଚିବ, ଏଠି 2 ହେଉଛି, ଏଠିଟା 2। ଓକେ, ବୁଝିଲା କି ନାହିଁ? ଭଲ ବୁଝିଦେବ ଲାଗୁଛି।
ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, Kavya cycle 3 kilometer east, then turns south and cycle 1 kilometer, then turns west and cycle 2.5 kilometer, then turns to her right cycle and 1 kilometer. Where is now with reference to starting point? ଆମେ କରିବା କ'ଣ ପିଲାମାନେ? କାବ୍ୟା କ'ଣ କହୁଛି? ସାଇକେଲ 3 କିଲୋମିଟର ଇଷ୍ଟ ଯାଉଛି, 3 କିଲୋମିଟର ୱେଷ୍ଟ। ପିଲାମାନେ କ'ଣ ପିଲାମାନେ ପ୍ରଥମେ 3 କିଲୋମିଟର ଇଷ୍ଟ ଯାଉଛି, turn south and cycle 1 kilometer south। ପିଲାମାନେ କେତେ ଗଲା? ପାଖାପାଖି ପିଲାମାନେ 1 କିଲୋମିଟର ଆସିଲା। Then turn west and 2.5। ପୁଣି ପିଲାମାନେ ବୁଲିଲା କେତେ ପିଲାମାନେ? ଏପଟେ ବୁଲିଲା ଆଉ 2.5, 2.5 ଆସୁଛି। Then turn to right and cycle ପିଲାମାନେ ପୁଣି ରାଇଟ୍ ବୁଲିଲା ପିଲା କେତେ? 1.5 1 ଗଲା କିଲୋମିଟର ଗଲା। ତାପରେ କ୍ୱେଶ୍ଚନ ପଚାରିଛି ପିଲାମାନେ, ବର୍ତ୍ତମାନ ମୋତେ କୁହନ୍ତୁ, where is now with reference starting position? କେଉଁ ଜାଗାରେ ସେ ଅଛି ପିଲାମାନେ? ସେ ପୂର୍ବ ତ ରହିବ ହିଁ ରହିବ, ତ କେଉଁ ଜାଗାରେ ରହିବ ସେ ପିଲାମାନେ? ରହିବ ଆପଣଙ୍କ ମେନଲି ଆପଣଙ୍କ ଏଇଟା 3 ଅଛି, ଏଠି ପିଲାମାନେ 0.25 2.5 ଅଛି, ମାନେ କେତେ? 0.5 ଅଛି, 0.5 କିଲୋମିଟର ଇଷ୍ଟ ଅଛି ନା ପିଲାମାନେ? ଏଇଟା ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆମେ 0 ରାଇଟ୍ ଆନ୍ସର୍ ଦେଇଛି ବିଜେନ୍ଦ୍ର ପିଲାମାନେ ଆପଣଙ୍କର। Rahul travel 8 km toward east, turn right and travel another 6 km and then take two successive left turn covering 21 km and 6 km in which each turn respectively. Finally, he take a right turn and travel 8 km further. How far is he now from its original position? Rahul ପିଲା କ'ଣ କହୁଛି? ରାହୁଲ ପିଲା travel 8 kilometer toward east। ପିଲାମାନେ ପ୍ରଥମେ 8 କିଲୋମିଟର ଯାଉଛି ନା, 8 କିଲୋମିଟର ଗଲା। Turn right and travel, ପିଲାମାନେ ରାଇଟ୍ ବୁଲିଲା, କେତେ ଗଲା? ପାଖରେ 6 କିଲୋମିଟର ଗଲା, ମନେ ରଖନ୍ତୁ। Then take two consecutive left। ପିଲାମାନେ ଆପଣ ପ୍ରଥମେ ଲେଫ୍ଟ ଗୋଟେ ବୁଲୁଛି, କେତେ ଗଲା? ପାଖାପାଖି ଯାଉଛି ପିଲାମାନେ 20 କିଲୋମିଟର, 21, 21 କିଲୋମିଟର ପିଲାମାନେ। ତାପରେ ପୁଣି 6 କିଲୋମିଟର ପିଲା ପୁଣି ଲେଫ୍ଟ ବୁଲୁଛି kilometer. Okay, finally take a right turn and travel, ପୁଣି ଏପଟେ ରାଇଟ୍ ବୁଲିଲା ପରେ କେତେ ଗଲା? ପାଖାପାଖି 8 କିଲୋମିଟର ଗଲା। କ'ଣ? How far is now from its original position? ପିଲାମାନେ ଏ ଜାଗାରୁ କେତେ ଦୂର ସେ ଅଛି ପିଲାମାନେ? କେତେ ଦୂର ଅଛି ମୋତେ କହିଲେ ହେଇପାରିବ। ଚିତ୍ର କରିବାକୁ ପଡ଼ିବ, ଭଲ ଅସୁବିଧା ହବ ଚିତ୍ର। ଦେଖନ୍ତୁ ପୁନଃ ରାହୁଲ କ'ଣ travel 8 kilometer towards east। ପିଲାମାନେ ଆପଣ ରାହୁଲ ଟ୍ରାଭେଲ୍ 8 କିଲୋମିଟର, ପିଲାମାନେ 8 କିଲୋମିଟର କୁଆଡ଼େ ଗଲା ଆମର? 8 କିଲୋମିଟର ଗଲା, 8 କିଲୋମିଟର ଗଲା ପିଲାମାନେ ଆପଣଙ୍କର ଇଷ୍ଟକୁ ଗଲା। Turn right and travel another 6 kilometer। Right ବୁଲା ପିଲାମାନେ କେତେ ଗଲା? ପାଖାପାଖି 6 କିଲୋମିଟର ଗଲା, କିଲୋମିଟର ଗଲା ଇନ୍ ହଁ, and then take two successive left turn covering 21 kilometer। ପିଲାମାନେ ତାପରେ ଲେଫ୍ଟ ଟର୍ନ ମାନେ କ'ଣ ପିଲା? ଲେଫ୍ଟ ଟର୍ନ ମାନେ ପିଲାମାନେ ଲେଫ୍ଟ ମାନେ କ'ଣ ହେବ? ଲେଫ୍ଟ ଏପଟେ ହେବ ନା ଏପଟେ, ସରି, ଏପଟେ ହେବ ନା ଲେଫ୍ଟ? ଏପଟେ ହେବ। 21 କିଲୋମିଟର ହେଲା। ଆଉ ପିଲାମାନେ ପୁଣି ଲେଫ୍ଟ ବୁଲୁଛି, ପୁଣି 6 କିଲୋମିଟର ହେଲା, 6 କିଲୋମିଟର ହେଲା। ତାପରେ ଦେଇଛି finally he take right turn। Right turn ବୁଲୁଛି ପିଲା, ରାଇଟ୍ ଟର୍ନ ବୁଲୁଛି, କେତେ ଗଲା? ପାଖାପାଖି 8 କିଲୋମିଟର ଗଲା। କ୍ୱେଶ୍ଚନ ପଚାରିଛି ପୁରା ଟୋଟାଲ ଦୂରତା କେତେ ହେଲା? ଦେଖ, ଏଇଟା 8 ମିଶିବ ପିଲାମାନେ, ଏଠି ଆପଣ 21 ମିଶିବ, ଏଠି 8 ମିଶିବ, 8 8 16, 16 ଆଉ କେତେ? 36 ପିଲାମାନେ। ଏଇ 21, 21 ପ୍ଲସ୍ ଏଇ 8 ମିଶିବ, ଏଇ 21 ମିଶିବ, ଏଇ 8 ମିଶିବ, 37, 37 ହେଉଛି, 37 ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ୟାଦ କରିବେ, 37 କିଲୋମିଟର ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, if north west become south, north east become west and so on, then east will become which direction? ଦେଖ ପିଲାମାନେ, ଦେଇଛି କ'ଣ ଆପଣଙ୍କର ଏଇଟା କ'ଣ ହେଉଛି? ଏଇଟା ପିଲାମାନେ ଆପଣଙ୍କର ହେଉଛି, ଏଇଟା ଇଷ୍ଟ ହେଲା, ଏଇଟା ୱେଷ୍ଟ ହେଲା, ଏଇଟା ହେଉଛି ନର୍ଥ ହେଲା, ଏଇଟା ସାଉଥ ହେଇଗଲା। North east, north west, south east, south west. Question ପଚାରି କ'ଣ? ସାଉଥ ୱେଷ୍ଟ ବିକମ୍ ସାଉଥ। ଦେଖ ପିଲା, ସାଉଥ ୱେଷ୍ଟ ମାନେ କ'ଣ? ଏଇ ସାଉଥ ୱେଷ୍ଟ ପିଲାମାନେ ବିକମ୍ କ'ଣ ହେଉଛି? ସାଉଥ ୱେଷ୍ଟ ପିଲାମାନେ ଆପଣଙ୍କର ସେ ବିକମ୍ ସାଉଥ ହେଇଯାଉଛି, ମାନେ ଏଇଟା ହେଇଯାଉଛି ପିଲା। ଏଇଟା ହେଉଛି ମାଇନସ୍ ପାଖାପାଖି ଆପଣଙ୍କର ସେ 125, 135 degree ପିଲାମାନେ ଆଣ୍ଟି କ୍ଲକ୍ ହେଇଯାଉଛି, 135 ଆଣ୍ଟି କ୍ଲକ୍ ହେଉଛି ହେଲା, ମନେ ରଖନ୍ତୁ। ଆଉ ନର୍ଥ ଇଷ୍ଟ ବିକମ୍ ୱେଷ୍ଟ ପିଲାମାନେ, ନର୍ଥ ଇଷ୍ଟ ମାନେ ସେ 135 ପିଲାମାନେ ଆପଣଙ୍କର ହେଉଛି କ'ଣ? ମାନେ ଆପଣଙ୍କର ମାଇନସ୍ ହେଉଛି, ମାନେ ଆପଣଙ୍କ ଆଣ୍ଟି କ୍ଲକ୍ ହେଉଛି। ଏଠି କରିବା ଇଷ୍ଟଟା କ'ଣ? ଇଷ୍ଟଟା ପିଲାମାନେ ଆପଣଙ୍କ ସେଇ ବୁଲିକି ଆପଣ କ'ଣ ହେବ? ଏଇ ପିଲାମାନେ ସାଉଥ ଇଷ୍ଟ ହେଉଛି, ସରି, ସାଉଥ ଇଷ୍ଟ ନର୍ଥ, ଏଇଟା ନର୍ଥ ୱେଷ୍ଟ ନା ହେଉଛି, ଏଇଟା ନର୍ଥ ୱେଷ୍ଟ ହେଲା, ନର୍ଥ ୱେଷ୍ଟ କରିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? A man facing towards the west, he turned 45 degree clockwise and then another 180 degree anti-clockwise. Finally, he turns 90 degree in the right, and which direction is facing now? ବର୍ତ୍ତମାନ ବୋଲେ କ୍ୱେଶ୍ଚନ ପଚାରିଛି କ'ଣ ଯେ ଗୋଟେ ଲୋକ କ'ଣ କରୁଛି ପିଲାମାନେ ଆପଣ ୱେଷ୍ଟକୁ ମୁହଁ କରିଛି। He turned 45 degree ଏ କ୍ୱେଶ୍ଚନକୁ ଆମେ 42 ନମ୍ବର କ୍ୱେଶ୍ଚନ ଆଉଥରେ କରିବା, ଦେଖିବା ବିଷୟ କ'ଣ ଅଛି ସେଇଥିରେ ପିଲାମାନେ ଦେଖିବାକୁ କରିଦେବ। ପିଲାମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କ ପିଲାମାନେ କହୁଛୁ ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ ନା। ଏଇଟା କ'ଣ? ଏଇଟା ହେଉଛି ନର୍ଥ ଇଷ୍ଟ, ଏଇଟା ନର୍ଥ ଇଷ୍ଟ, ଏଇଟା ହେଉଛି ନର୍ଥ ୱେଷ୍ଟ, ଏଇଟା ହେଉଛି ନର୍ଥ ୱେଷ୍ଟ, ଏଇଟା ହେଉଛି ସାଉଥ ୱେଷ୍ଟ, ଏଇଟା ହେଉଛି ସାଉଥ ଇଷ୍ଟ।
ଠିକ୍ ଅଛି, ସାଉଥ ୱେଷ୍ଟ ହେଲା। କ୍ୱେଶ୍ଚନ୍ ପଚାରିଛି କ'ଣ ଯେ north west become south. North west become ମାନେ ସାଉଥ୍ ମାନେ କ'ଣ ପିଲାମାନେ? ଏ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ନର୍ଥ ଯେଉଁ ଥିଲା, ଏଇଟା ଆପଣଙ୍କର ସାଉଥ୍ ଥିଲା, ଏଇଟା ହେଉଛି ୱେଷ୍ଟ ଥିଲା, ଏଇଟା ହେଉଥିଲା ଆପଣଙ୍କର ମେନଲି ଇଷ୍ଟ ଥିଲା ପିଲାମାନେ। ଏଇଟା କ'ଣ? ଏଇଟା ହେଉଛି ଆମର ନର୍ଥ ଇଷ୍ଟ ଥିଲା, ଏଇଟା ହେଉଛି ନର୍ଥ ୱେଷ୍ଟ ଥିଲା, ଏଇଟା ସାଉଥ୍ ୱେଷ୍ଟ ଥିଲା, ଏଇଟା ହେଉଛି ଆମର ସାଉଥ୍ ଇଷ୍ଟ ଥିଲା। ମନେ ରଖନ୍ତୁ, ଏ ଯେଉଁ ଦେଇଛି ଆପଣ କ'ଣ ମାନେ north east north west become ଆପଣଙ୍କ ସାଉଥ୍, ମାନେ ନର୍ଥ ୱେଷ୍ଟ ସାଉଥ୍ କେମିତି ହେବ ପିଲାମାନେ? ଦେଖନ୍ତୁ, ଆମେ ଯଦି ମାଇନସ୍ କେତେ କରିବା, ଆଣ୍ଟି କ୍ଲକୱାଇଜ୍ କେତେ କରିବା, 135 ଡିଗ୍ରୀ କରିବା, ସେ ପିଲାମାନେ ଆପଣ ସାଉଥ୍ ହେଉଛି ନା। ମନେ ରଖନ୍ତୁ, 135 ଡିଗ୍ରୀ ପିଲାମାନେ ସେ ଆଣ୍ଟି କ୍ଲକୱାଇଜ୍ ହେଉଛି, ଆଣ୍ଟି କ୍ଲକୱାଇଜ୍। ତାପରେ ଦେଇଛି କ'ଣ? North east become west. North east ମାନେ ନର୍ଥ ଇଷ୍ଟ ପିଲାମାନେ ବିକମ୍ କ'ଣ ହେଉଛି ପିଲାମାନେ? ଏଇଟା ୱେଷ୍ଟ ହେଉଛି ମାନେ କ'ଣ? ଏଇ ପ୍ଲସ୍ ସେଇ ସେମ୍ କଥା ହେଉଛି, 135 ଡିଗ୍ରୀ ପିଲାମାନେ ସେ ଆପଣ ମାନେ ଆଣ୍ଟି କ୍ଲକୱାଇଜ୍ ହେଉଛି। ମାନେ ପ୍ରଥମ ନର୍ଥ ଇଷ୍ଟ ପିଲାମାନେ, ନର୍ଥ ଇଷ୍ଟ କେତେ? ନର୍ଥ ଇଷ୍ଟ ନର୍ଥ ୱେଷ୍ଟ ପିଲାମାନେ ଆପଣ 90 ଡିଗ୍ରୀ, ତାପରେ ଏଇଟା ଆସୁଛି 45 ଡିଗ୍ରୀ, ପୁଣି ଆଣ୍ଟି କ୍ଲକୱାଇଜ୍ ହେଉଛି। ଏଠି ସବୁ କାମ କରିବା ପିଲାମାନେ, ସେ କାମ କଲେ କ'ଣ ହେବ? ମାନେ ଆମେ ଦେଇଛି କ'ଣ, କାହାର ମାଗିଛି ପିଲାମାନେ? ଦେଇଛି ୱେଷ୍ଟର ନା, ଇଷ୍ଟ will BCom ଡ୍ୟାସ୍ ପିଲାମାନେ। ଇଷ୍ଟ ମାନେ କ'ଣ? ଏଠି ଇଷ୍ଟ ଅଛି ମାନେ କ'ଣ ହେବ ଏଇଟା ପିଲାମାନେ? ପ୍ରଥମେ 90 ଡିଗ୍ରୀ ଏଠି ଆସିଲା, ତାପରେ ଏଠି ପୁଣି ଆସିବ 45 ଡିଗ୍ରୀ ଆସିବ। କେତେ? 90 ପରେ କେତେ? 135। ତ ଏଇ ଜାଗା ପିଲାମାନେ, ଏଇ ଜାଗା ହେଉଛି ରାଇଟ୍ ଆନ୍ସର୍, ନର୍ଥ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି ପିଲାମାନେ କ'ଣ କହିବ? Facing toward the west, he turn 45 degree clockwise. 45 degree ମାନେ କ'ଣ ପିଲାମାନେ? ଏପଟେ କ୍ଲକୱାଇଜ୍ ମାନେ ଏପଟେ ବୁଲିବ 45 ଡିଗ୍ରୀ ହେଲା, 45 ଡିଗ୍ରୀ ବୁଲିଲା ହେଲା। ତାପରେ ଦେଇଛି ଦେନ୍ ଏନାଦର 180 ପିଲା, 80 ଡିଗ୍ରୀ, 180 ମାନେ କ'ଣ ପିଲାମାନେ? ଏଇ ତାର ପୁରା ଉଲ୍ଟା ଆସିବ, 180 ଏଠି ପିଲା, 180 ଏଠି ହେବ ନା, 180 ଏଠି ଡିଗ୍ରୀ। ତାପରେ ଦେଇଛି ପିଲାମାନେ ଆପଣଙ୍କର, ଓହୋ ସରି, ଭୁଲ କରିଛି ମୁଁ, ଆଣ୍ଟି କ୍ଲକୱାଇଜ୍ ଦେଇଛି ନା, କ୍ଲକୱାଇଜ୍ ନା, ଆଣ୍ଟି କ୍ଲକୱାଇଜ୍ ଦେଇଛି ପିଲା, ଆଉଥରେ ପଡ଼ିବ। ଦେଖନ୍ତୁ, a man facing toward west ମାନେ ଗୋଟେ ଲୋକ ପିଲା କ'ଣ କରିଛି? ଗୋଟେ ଲୋକ ପିଲା ମୁହଁ ପଶ୍ଚିମକୁ ମୁହଁ କରିଛି। He turn 45 degree clockwise ମାନେ ପିଲା ରାଇଟ୍ ବୁଲିବ କେତେ ଡିଗ୍ରୀ? ପାଖାପାଖି 45 ଡିଗ୍ରୀ ବୁଲୁଛି ନା ନାହିଁ? ତାପରେ ଦେଇଛି ଆପଣଙ୍କର ମାନେ ଦେ ଆନାଦର 180 degree anti clockwise। ଠିକ୍ ଅଛି, ଆଣ୍ଟି ମାନେ ସେ ଏପଟେ ବୁଲେ ବି ସମାନ, ଏପଟେ ବୁଲେ ସମାନ ପିଲାମାନେ। ସେଇ ଆଣ୍ଟି ଏଠି ହେବ ପିଲାମାନେ, ଏଠି ହେବ ନାହିଁ, ଆଣ୍ଟି ଅଲଟା ଏଠି ପିଲାମାନେ। Finally turn 90 degree the right. Right ମାନେ କ'ଣ ପିଲାମାନେ? ଏ ଜାଗା ରାଇଟ୍ ବୁଲିବ ନା, ଏ ଜାଗା ବୁଲିବ ନା ପିଲାମାନେ, ଏ ଜାଗା ବୁଲିବ ରାଇଟ୍ ବୁଲିବ। ଏଇଟା କେତେ ହେବ? ଏଇଟା ପିଲାମାନେ ଆପଣ ଏଇ ଜାଗା ହେବ ନା, ଏ ହେବ ଟି? ଏଇ ଜାଗା ପିଲାମାନେ ହେଉଛି ଆପଣଙ୍କର which direction facing ନା? ବର୍ତ୍ତମାନ ସେ ପିଲାମାନେ ଆପଣ କୁଆଡ଼େ ମୁହଁ କରିଛି? ସେ ପିଲାମାନେ ଆପଣଙ୍କ ସାଉଥ୍ ୱେଷ୍ଟ ମୁହଁ କରିଛି, ସାଉଥ୍ ୱେଷ୍ଟକୁ ସେ ପିଲାମାନେ ଆପଣ ମୁହଁ କରିଛି, ବୁଝିଲେ? ସାଉଥ୍ ୱେଷ୍ଟକୁ ସେ ଦେଇଛି you go in south, okay, you go in south direction, then turn left and again take a left turn and then go to right. Which direction are you facing now? ଦେଖ ପିଲାମାନେ, ଗୋଟେ ଆମେ ପ୍ରଥମେ କ'ଣ ସାଉଥ୍ ଡିରେକ୍ସନ୍ ଯାଉଛୁ, then turn to left. Left ମାନେ କ'ଣ? ଏଇଟା ରାଇଟ୍, ଲେଫ୍ଟ, ଲେଫ୍ଟ ବୁଲିଲା, ଲେଫ୍ଟ ବୁଲିଲା, ସେ ଲେଫ୍ଟ ବୁଲିଲା, then again take a left, ପୁଣି ଲେଫ୍ଟ ବୁଲିଲା ପିଲାମାନେ, and then go to right, ପୁଣି ରାଇଟ୍ ବୁଲିଲା। କ୍ୱେଶ୍ଚନ୍ ପଚାରିଛି କ'ଣ? Which direction are you facing? ବର୍ତ୍ତମାନ ପିଲାମାନେ ଆମେ ସେ ଇଷ୍ଟକୁ ମୁହଁ କରିଛି ନା, ଆମେ କହୁଛେ ଇଷ୍ଟ ପିଲାମାନେ, ଇଷ୍ଟ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଇଷ୍ଟ ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Omar moved 20 km toward east in car from his home to reach hospital. From there he turned left and moved 30 km and again moved 20 km left. So reach how far is his school from the hospital? Question ପଚାରିଛି। ଅମର କରୁଛି କ'ଣ ପିଲା? ଅମର କରୁଛି ପିଲାମାନେ ଆପଣଙ୍କର ଯେ 20 କିଲୋମିଟର ଟାୱାର୍ଡ ଇଷ୍ଟ, ମାନେ ପ୍ରଥମ ପିଲା ଇଷ୍ଟକୁ 20 କିଲୋମିଟର ଯାଉଛି। 20 kilometer toward east in the car from his home to his hospital. From there it turned left and moved 30 kilometer. ମାନେ ଲେଫ୍ଟ ବୁଲୁଛି, କେତେ ଗଲା? ପାଖାପାଖି 30 କିଲୋମିଟର ଗଲା। Again move 20 kilometer left. Okay ପିଲାମାନେ, କେତେ 20 କିଲୋମିଟର ଆସିଲା। କ୍ୱେଶ୍ଚନ୍ ପଚାରିଛି how far is from school from hospital? ଦେଖ ପିଲା, ଅବଭିୟସଲି ପିଲାମାନେ 30 ଆସିବ ନା, ପୁଣି 30 ଆସିବ ତ ପୁରା 30 ହେଇଯିବ। କାହିଁକି କହିଲେ ଏଠି 20 20 ଗଲା ପିଲାମାନେ, ଏଠି 30 ମାନେ ଏଠି ବି 30 ହେଇଯିବ। 30 କିଲୋମିଟର, 30 କିଲୋମିଟର ହେଉଛି, 30 କିଲୋମିଟର ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବି ସବୁ ଠିକ୍ କରିବା, ବାସ୍ କାମ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର Rahul move 5 kilometer toward south and then take left and move 5 kilometer more. Again he take left turn and move 10 kilometer. Finally he move 5 kilometer toward west. In which direction is now from its initial position? ତାହେଲେ କ୍ୱେଶ୍ଚନ୍ ସମାଧାନ କଲେ ଆନ୍ସର୍ କ'ଣ ହେବ? ରାହୁଲ ପିଲାମାନେ ମୁଭ୍ 5 କିଲୋମିଟର ଟାୱାର୍ଡ ମାନେ ସାଉଥ୍ ଯାଉଛି ନା, ସାଉଥ୍ ମାନେ କ'ଣ ତଳକୁ ଯିବ 5 kilometer and then take a left turn. Left turn ମାନେ ଏପଟେ ଲେଫ୍ଟ ଟର୍ନ ବୁଲୁଛି, କେତେ ଗଲା? ପାଖାପାଖି 5 କିଲୋମିଟର ପୁଣି ମୋର ଯାଉଛି, 5 କିଲୋମିଟର ପୁଣି ଗଲା। Again he take left turn and move 10, ପୁଣି ଏଗେନ୍ ବୁଲୁଛି ଲେଫ୍ଟ, ପୁଣି 10 ଯାଉଛି। Finally and he moves 5 kilometer toward west. ପିଲାମାନେ ଏପଟେ ୱେଷ୍ଟ ପୁଣି ଆସୁଛି। କ୍ୱେଶ୍ଚନ୍ ପଚାରିଛି କ'ଣ ଆପଣଙ୍କର ଯେ ମୋତେ କୁହନ୍ତୁ ବର୍ତ୍ତମାନ ଯେ 5 କିଲୋମିଟର ଅଛି ନା, in which direction he now from initial position? ପିଲାମାନେ ସେ କେଉଁ ଦିଗରେ ସେ ବର୍ତ୍ତମାନ ଅଛି? ପିଲାମାନେ ଆପଣ ମେନଲି ସେ ଆପଣଙ୍କର ନର୍ଥ ଅଛି ନା, ଆପଣ ଦେଖନ୍ତୁ in which direction is now from ଏଇ ଜାଗାରେ ଅଛି ନା, ନର୍ଥ କେମିତି ହେବ?
ନର୍ଥ ହେବ ନା ସାଉଥ୍ ହେବ? ମ କରିବା କ'ଣ? ରାହୁଲ ପିଲା 5 kilometer toward south. South ମାନେ ପିଲାମାନେ ଆପଣଙ୍କର, ହଁ, ରାହୁଲ 5 kilometer toward south. South ମାନେ ପିଲାମାନେ ପ୍ରଥମେ ସାଉଥକୁ 5 କିଲୋମିଟର ଆସୁଛି। Then take a left turn and to move 5 kilometer more. ପିଲାମାନେ ଲେଫ୍ଟ ଟର୍ନ ବୁଲୁଛି, କେତେ ଗଲା? 5 କିଲୋମିଟର ଗଲା। Again he take left turn, left turn ମାଗୁଛି, ଲେଫ୍ଟ ମାଗୁଛି, ସରି, ଲେଫ୍ଟ ମାଗୁଛି ନା ଲେଫ୍ଟ ମାଗୁଛି, 10 10 ଯାଇଛି ପିଲାମାନେ। Okay, finally move 1 kilometer, 5 kilometer toward west. ପିଲାମାନେ ପଶ୍ଚିମକୁ ବୁଲିଛି। ଓକେ, ଏଠି ପିଲାମାନେ ଏଠି ଉପରକୁ ଯିବ ନା, ଏଠି ପିଲା ଉପରକୁ ଯିବ ନା? ଠିକ୍ ଅଛି ପିଲାମାନେ, ସେ ନର୍ଥ ହିଁ ହେବ, ନର୍ଥ ହିଁ ଆନ୍ସର୍ ଠିକ୍ ହେବ, ନର୍ଥ ହିଁ ଆନ୍ସର୍ ଠିକ୍ ହେବ, ନର୍ଥ ହିଁ ଆନ୍ସର୍। ଦେଇଛି Niraj is facing north, then he 45 degree right and goes 25 meter. Then he turned in southeast direction, move 25 meter, and from there 25 meter east. In which direction place he from his original place? ଭଲ କ୍ୱେଶ୍ଚନ ପଚାରିଛି। ପ୍ରଥମ କଥା ନୀରଜ ପିଲାମାନେ କ'ଣ କରୁଛି? ନର୍ଥକୁ ଫେସ୍ କରିଛି, ନର୍ଥକୁ ଫେସ୍ କରିଛି ପିଲାମାନେ। ନର୍ଥ ମାନେ ଏପଟେ ଫେସ୍ କରିଛି ପିଲା, ସେ କ'ଣ ହେଲା? ତାପରେ ଦେନ୍ 45 degree right ମାନେ କ'ଣ ପିଲା? ଏଠି ଏଇ ଜାଗାକୁ ସେ ପିଲା ଏଇ ଜାଗା ବୁଲିବ, ଏଇ ଜାଗା ବୁଲିଛି କେତେ ଡିଗ୍ରୀ ପିଲାମାନେ? ହି ଗୋଜ୍ 25 ମିଟର, ମାନେ 25 ମିଟର, 25 ମିଟର ଯାଇଛି ଗଲା। Then he south east direction ପିଲାମାନେ, then turn south east direction and move 25 meter. ପିଲାମାନେ ପୁଣି ଏଇ ଜାଗାକୁ ସେ ପହଞ୍ଚିଛି ପିଲା। ସାଉଥ ଇଷ୍ଟ ମାନେ ସାଉଥ ଇଷ୍ଟ ତ ନା ସାଉଥ ଇଷ୍ଟ ପିଲା କେତେ ପୁଣି 25 ଆସିଛି ପିଲାମାନେ। ତାପରେ then from there 25 meter east ପିଲାମାନେ, ଇଷ୍ଟ ମାନେ କ'ଣ? ମାନେ ପିଲା ଏଇଟା ପରେ ଇଷ୍ଟ ହେଲା, ଏପଟେ ଇଷ୍ଟ ହେଇଗଲା, କେତେ ଗଲା? 25 ମିଟର ଗଲା। ସେ ପଚାରିଛି in which direction place from his original place. ପିଲାମାନେ ସେ ଇଷ୍ଟ ହିଁ ଅଛି ପିଲା, ଇଷ୍ଟ ଅଛି ନା ସେ ପିଲାମାନେ ଇଷ୍ଟ ହେଉଛି ନା ନାଇଁ? ଦେଖନ୍ତୁ, ଆଉ ଥରେ କହିଦେଉଛି କ୍ୱେଶ୍ଚନ୍ ଟିକେ ଆପଣଙ୍କର କହିଦେଉଛି ଆପଣଙ୍କୁ। ନିରାଜ ପିଲାମାନେ ଆପଣ ନର୍ଥକୁ ମୁଭ୍ କରିଥାଏ, ତାପରେ 45 ଡିଗ୍ରୀ ବୁଲିଲେ କ'ଣ ହେବ? 45 ମାନେ ଆପଣ ପିଲାମାନେ ଏଇ ନର୍ଥ ଇଷ୍ଟକୁ ଯିବ। ସେ କେତେ ଗଲା? ପାଖାପାଖି 45 ପିଲା ଯାଇଛି। ତାପରେ ଦେଇଛି ଦେନ୍ ଟର୍ନ ସାଉଥ ଇଷ୍ଟ ମାନେ ସାଉଥ ଇଷ୍ଟ ମାନେ କ'ଣ? ସାଉଥ ଇଷ୍ଟ ପିଲା ଏଇଟା ପୁରା ସାଉଥ ଇଷ୍ଟ ହେବ, ଏଇଟା ସାଉଥ ଇଷ୍ଟ, ଏଇଟା ସାଉଥ ଇଷ୍ଟ ହେଇଗଲା। କେତେ ଗଲା? ପାଖାପାଖି ସେ ପିଲାମାନେ ଆପଣଙ୍କ 25 ପୁଣି ଗଲା। ତାପରେ ଦେଇଛି ପିଲାମାନେ ଆପଣଙ୍କର and from there 25 meter east. ତାପରେ ଏଇ ଜାଗାରେ କ'ଣ 25 ମିଟର ପିଲା ଇଷ୍ଟ ଗଲା ନା, 25 ମିଟର ଇଷ୍ଟ ଗଲା। In which direction place is from original place? ମାନେ ଏଇ ଜାଗାରୁ ସେ ଦୂରତା କେତେ ଅଛି ଆପଣ? ତାହେଲେ ପିଲାମାନେ ଏଇଟା 25 ହେଇଗଲା ପିଲାମାନେ, ଆପଣଙ୍କର ସେଇ ଇଷ୍ଟ ହେବ, ଇଷ୍ଟ ହେବ, ଇଷ୍ଟ ହେବ, right, east, right answer. Next question ଦେଇଛି କ'ଣ? A man walk 20 meter towards north, then he turned right and walk 3 meter, then he turns left and walk 4 meter, and from there he walk 4 meter toward east. How far and which direction is from the original position ଦେଇଛି। ଭଲ କ୍ୱେଶ୍ଚନ ପଚାରିଛି। ଆମେ କରିବା କ'ଣ ପିଲାମାନେ? ଗୋଟେ ଲୋକ କ'ଣ କରୁଛି? 20 ମିଟର ପିଲାମାନେ ନର୍ଥକୁ ଯାଉଛି। ପ୍ରଥମ କଥା 25 ମିଟର, 20 ମିଟର ନା ନର୍ଥକୁ ଗଲା। ତାପରେ ଦେଇଛି then he turn right and walk 3 kilometer, ପୁଣି ରାଇଟ୍ ବୁଲୁଛି, କେତେ? 3 ମିଟର ଗଲା, ମନେ ରଖନ୍ତୁ। Then turn left and walk 4 meter, ପୁଣି ଲେଫ୍ଟ ବୁଲୁଛି, କେତେ ଗଲା? ପାଖେ 4 ମିଟର ଗଲା, ମନେ ରଖନ୍ତୁ। And from there he walk 4 meter toward east. ପିଲାମାନେ ପୁଣି କେତେ ଗଲା? ପୁଣି ପିଲାମାନେ ଯାଉଛି ଆପଣ 4 ମିଟର ଯାଉଛି। ଆଚ୍ଛା, how far and which direction is from Odisha place? ପିଲାମାନେ ସେ ବର୍ତ୍ତମାନ କେଉଁ ଦିଗ ଅଛି ପିଲାମାନେ? ଏଇ ଜାଗାରେ ଅଛି ନା ପିଲାମାନେ? ଏଇ ଜାଗାରେ ଅଛି ନା ନାହିଁ? ଏପଟେ ନର୍ଥ ଇଷ୍ଟ ଅଛି ନା? ନର୍ଥ ଇଷ୍ଟ ପିଲା, ନର୍ଥ ଇଷ୍ଟ ହେବ, ନର୍ଥ ଇଷ୍ଟ ହେବ ହିଁ ହେବ। ତାପରେ ଆମେ କାଲକୁଲେସନ୍ କେମିତି କରିବା ଦେଖନ୍ତୁ ପିଲାମାନେ, ଏଠି କେତେ ଯାଉଥିଲା ସେ? ଏଠି ପିଲାମାନେ ଆପଣଙ୍କର, ହଁ, ସେ ନର୍ଥ ଇଷ୍ଟ ହେବ ପିଲା, ନର୍ଥ ଇଷ୍ଟ ହେବ ପିଲା, ନର୍ଥ ଇଷ୍ଟ ହିଁ ହେବ, ନର୍ଥ ଇଷ୍ଟ ହେବ ପିଲାମାନେ, ନର୍ଥ ଇଷ୍ଟ ନାଇଁ? ଠିକ୍ ଅଛି। ଦେଇଛି one morning after sunrise, Suresh was standing facing a pole. The shadow of the pole fell exactly to the right. To which direction was he facing? ଦେଖ ପିଲାମାନେ, one morning after sunrise ପିଲାମାନେ, ସନରାଇଜ୍ ମାନେ ଏପଟେ ସୂର୍ଯ୍ୟ ପିଲାମାନେ ଉଦୟ ହେଉଥିବେ, ଠିକ୍ ଅଛି। Suresh was standing facing a pole ମାନେ ପିଲାମାନେ କ'ଣ ହେଉଛି ପିଲାମାନେ, ଆମର ଯେଉଁ ପୋଲ୍ ଆଡ଼କୁ ପିଲାମାନେ ସେ କ'ଣ ପୋଲ୍ ଆଡ଼କୁ ପିଲାମାନେ ଦେଇଛି the shadow of the pole fell exactly the right. ପିଲାମାନେ ଯଦି ପୋଲ୍ଟା ଏପଟେ ଥିବ, ପୋଲ୍ଟା ପିଲା ଏପଟେ ଥିବ ପିଲାମାନେ, ପୋଲ୍ଟା ଏପଟେ ଥିବ, ତାହେଲେ ସୁରେଶ ପିଲା ଏପଟେ ଥିବ ନାଇଁ? ସୁରେଶ ଏପଟେ ମୁହଁ କରିଥିବ, ଏପଟେ ମୁହଁ କରିଥିବ। କାହିଁକି କହିଲେ ତାପରେ ସିନା ପିଲା ଏପଟୁ ଛାଇଟା ପଡ଼ିଲେ ଏପଟେ ପିଲାମାନେ ଛାଇର ପୋଲ୍ଟା ଏପଟେ ପଡ଼ିବ ନା ନାଇଁ? ଏପଟେ ସୂର୍ଯ୍ୟ ଉଦୟ ହେଲେ ଏପଟେ ଛାଇ ପିଲାମାନେ ଏପଟେ କ'ଣ ହେବ? ଏପଟେ ପଡ଼ିବଟି ଆମର ଛାଇଟା ଏପଟେ ପଡ଼ିବ, ପୋଲ୍ର ଛାଇଟା ଏପଟେ ପଡ଼ିବ ପିଲାମାନେ, ଏପଟେ ସୂର୍ଯ୍ୟ ଯଦି ଉଦୟ ହେଉଛି ନା ନାଇଁ? ବୁଝିବୁଝି ମୁଁ କ'ଣ କହୁଛି? ସୁରେଶ ପିଲାମାନେ କୁଆଡ଼େ ମୁହଁ କରିଥିବ? ସାଉଥ୍ ପିଲାମାନେ, ସାଉଥ୍ ମୁହଁ କରିଥିବ ନା? Shadow of the pole fell is right. The shadow of the pole fell is to his right. Which direction is facing? ପିଲାମାନେ ସେ ପିଲାମାନେ ସେ ଆନ୍ସର ସେ ହିଁ ହେବ ପିଲାମାନେ। The shadow of the right to which direction was facing? ହଁ, ଠିକ୍ ଅଛି। ସାଉଥ୍ ନାଇଁ ପିଲାମାନେ, ସାଉଥକୁ ସେ ସାଉଥ୍ ପୋଲ୍ କେମିତି ହେବ ଦେଖନ୍ତୁ। ଆମେ ଏଠି ପିଲାମାନେ ଚିନ୍ତା ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଉଦୟ ହେଲା ମାନେ କେମିତି ହେବ? ଯଦି ପିଲାମାନେ ଆପଣଙ୍କର ମେନଲି ମାନେ ଯଦି ଆମେ ଖୁମାଟା ରଖିବା ପିଲାମାନେ, ଖୁମା ରଖିବା ଏଠି କ'ଣ ହେବ?
ଖୁମା ପିଲାମାନେ ଏପଟେ ଆମେ ଖୁମା ରଖୁଛୁ କ'ଣ? ଖୁମା ରଖିଲେ ପିଲାମାନେ ଏପଟେ କ'ଣ ହେଉଛି? ଏପଟେ ପିଲାମାନେ ଆପଣଙ୍କ କ'ଣ ହେବ? ଛାଇଟା ଏପଟେ ପଡ଼ିବ। ଭଲ କଥା, ଭଲ କଥା, ମୁଁ ଠିକ୍ କହୁଛନ୍ତି। କିନ୍ତୁ ପିଲାମାନେ ସୂର୍ଯ୍ୟ ସେପଟେ ମୁହଁ କରିବ। ସୁରେଶ ପିଲା ଏପଟେ ମୁହଁ କଲେ ତାର କ'ଣ ହେବ? ସେ ପିଲାମାନେ ତ ଆପଣଙ୍କର ମେନଲି ତାର ଛାଇଟା ତ ଲେଫ୍ଟ ରାଇଟ୍ ଲେଫ୍ଟ ପଡ଼ିଯାଉଛି। ଛାଇଟା ସୁରେଶ ଛାଇଟା ଲେଫ୍ଟ ପଡ଼ିଯାଉଛି। ତାହେଲେ ବୁଝିଲେ ମୁଁ କ'ଣ କହୁଛି? ରଖନ୍ତୁ, ଯଦି ତାକୁ କରିବା କ'ଣ, ଆମେ ତାକୁ ଯଦି ପିଲାମାନେ ସୁରେଶକୁ ଉପରେ ରଖିବା ଆଉ ଏପଟେ ରଖିବା, ମନେ ରଖନ୍ତୁ ସୂର୍ଯ୍ୟ ଏପଟେ ଉଦୟ ହେଉଛି ପିଲାମାନେ, ସୁରେଶ ରହିବ ଏଠି ରହିବ, ଆଉ ପିଲାମାନେ ସୁରେଶ ରହିଲା ଏଇଟା ମନେ କରାଯାଉ। ଆଉ ଏଠି ଯଦି ପିଲା ପୋଲକୁ ରଖିବା, ମାନେ ପୋଲକୁ ରଖିବା କ'ଣ ହେବ? ପୋଲର ପିଲାମାନେ ଛାଇଟା ଏଇ ରାଇଟ୍ରେ, ମାନେ ସୁରେଶର ରାଇଟ୍ରେ ହିଁ ପଡ଼ିବ, ରାଇଟ୍ରେ ହିଁ ପଡ଼ିବ। ପିଲାମାନେ ସୁରେଶ ଆପଣଙ୍କ ସାଉଥକୁ ମୁହଁ କରିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? Going to 50 meter south of her house, Radhika turned left and goes another 20 meter. Then turns turning to north and he goes 30 meter and then start walking to her house. In which direction is she walking now? ଭଲ କ୍ୱେଶ୍ଚନ୍ ପଚାରିଛି ଗୋଟେ ପିଲାମାନେ। 50 ମିଟର ଗଲା ପରେ କୁଆଡ଼େ ଗଲା ପରେ, ସାଉଥ୍ ଗଲା ପରେ ପିଲାମାନେ, 50 ମିଟର ଗଲା ପରେ ବିଷୟ କ'ଣ? Radhika turn left and goes another 20 meter. ଏପଟେ ଲେଫ୍ଟ ବୁଲୁছে ପିଲାମାନେ, କେତେ ଗଲା? ପାଖରେ 20 ମିଟର ଗଲା, ପୁଣି 20 ମିଟର ଗଲା। Then he turn towards north. North ମାନେ ଉପରକୁ ଯିବା, ନର୍ଥ ଗଲା କେତେ? ପାଖାପାଖି 30 ମିଟର ଗଲା। 30 ମିଟର ପରେ 50 ହେଇଛି ପିଲା, 30 ମିଟର, 30 ମିଟର ଗଲା। Then start walking to her house. In which direction? ମାନେ ସେ ପିଲାମାନେ ଏ ଜାଗାରୁ କ'ଣ କରିବ? ସେ ପିଲାମାନେ ଆପଣ ଏପଟକୁ ଚାଲି ଚାଲି ଯିବ, ଏପଟକୁ ଚାଲି ଯିବ ଯାଉଛି। ସେ ପିଲାମାନେ ପାଖାପାଖି ଆପଣ ଯିବ, ସେ ନର୍ଥ ୱେଷ୍ଟକୁ ଯିବ ନା ନର୍ଥ ୱେଷ୍ଟକୁ ଯିବ? ନର୍ଥ ୱେଷ୍ଟକୁ, ନର୍ଥ ୱେଷ୍ଟକୁ ଯିବ କି? ନର୍ଥ ୱେଷ୍ଟକୁ ହିଁ ଯିବ। ନେକ୍ସଟ କ୍ୱେଶ୍ଚନ ଦେଇଛି, I am facing east, I turn 40 100 degree clockwise direction and 145 degree anti clockwise direction. In which direction I am facing now? ଦେଖ ପିଲାମାନେ, ଭଲ କ୍ୱେଶ୍ଚନ। ମାନେ ପ୍ରଥମତଃ 1 ଡିଗ୍ରୀ ସେଲସିୟସ୍ ପିଲାମାନେ, 1 ଡିଗ୍ରୀ ସେ ରାଇଟ୍ ବୁଲୁଛି ଆଉ 145 ଡିଗ୍ରୀ ପିଲାମାନେ କ'ଣ? ପିଲାମାନେ ସେ ଆମର ଲେଫ୍ଟ ବୁଲିବ। ମାନେ କେତେ ବୁଲୁଛି? ମାନେ କାଟିଲେ ପିଲାମାନେ ମାଇନସ୍ 45 ଡିଗ୍ରୀ, ସେ ଆଣ୍ଟି କ୍ଲକୱାଇଜ୍ ପିଲାମାନେ କେତେ ବୁଲିବ? 45 ଡିଗ୍ରୀ ବୁଲିବ। ମାନେ ଏଠି ପିଲାମାନେ ଇଷ୍ଟ ଅଛି, ମାନେ କ'ଣ ହେବ? ସେ ପିଲାମାନେ ଏଇ ଜାଗାରେ ବୁଲିବ। ଏଇଟା କେତେ? ଏଇଟା ପିଲାମାନେ ହେଉଛି ଆପଣ ନର୍ଥ ଇଷ୍ଟ ହେଉଛି, ମାନେ ନର୍ଥ ହେଉଛି ରାଇଟ୍ ଆନ୍ସର୍। ଆମେ ନର୍ଥ ଇଷ୍ଟ, ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ହେଉଛି, ନର୍ଥ ଇଷ୍ଟ ହେଉଛି ରାଇଟ୍ ଆନ୍ସର୍। ବୁଝିଲା କି ମୁଁ କ'ଣ କଲି? ଆଉ ଥରେ କହିଦେଉଛି ଆପଣଙ୍କୁ। ପ୍ରଥମ କଥା ପିଲାମାନେ, ଆପଣ ଏମିତି କରିପାରିବେ। କାହିଁକି ଦେଖ, ଏଇ ସୂତ୍ର ଏଥିପାଇଁ କଲି ଯେ ଆପଣମାନେ ଶୀଘ୍ର ହେବ ବୋଲି ମୁଁ ସୂତ୍ର କହିଲି। ସୂତ୍ର ମାନେ କ'ଣ? ଯେ ପ୍ରଥମ 100 ଡିଗ୍ରୀ ପିଲାମାନେ ସେ ରାଇଟ୍ ବୁଲୁଛି, ଆଉ ପୁଣି ଆମର ପୁଣି ଦେଇଛି ପିଲା 145 ଡିଗ୍ରୀ ଆଣ୍ଟି ବୁଲିବ। ଆଣ୍ଟି ମାନେ କ'ଣ ପିଲା? 100 ବୁଲିଲା ପରେ ଯଦି ପିଲାମାନେ 145, 100 ସହିତ କଟିଗଲା, ଆଉ 45 ଡିଗ୍ରୀ ବୁଲୁଛି ସେ। ତ କୁଆଡ଼େ ସେ ବୁଲୁଛି ପିଲା? ଲେଫ୍ଟ ବୁଲୁଛି। ମାନେ ଅବଭିୟସଲି ପିଲାମାନେ ଯଦି ଏଠି ରହିବ ସେ ତାର କ'ଣ ହେବ? ଏଇଟା ପିଲାମାନେ ହେଇଯିବ ତା ଚିହ୍ନ। ମୁଁ ଗୋଟେ କରିବି, ଆଉ ଥରେ କରିଦେଉଛି ପିଲାମାନେ। I facing ଇଷ୍ଟ, ମାନେ ପୁରା ଇଷ୍ଟକୁ ମୁଁ କରିଛି ମୁଁ। ତାପରେ କ'ଣ ହେବ ପିଲାମାନେ? ମୁଁ ବୁଲିବି କେତେ? I turn 100 degree ପିଲା, 100 କେତେ ହେବ? ଏଠି ପିଲାମାନେ ଏଠି ବୁଲିବ, ଏଇ ଜାଗାକୁ ପହଞ୍ଚିବ ସେ 100। ଏଇଟା ତ 90 ଡିଗ୍ରୀ ହେଇଗଲା, ଏଇ ଜାଗା 100 ହେଇଯିବ। ଠିକ୍ ଅଛି। ତାପରେ ଦେଇଛି କ'ଣ? ପୁଣି ସେ ପିଲାମାନେ 145 ଡିଗ୍ରୀ ବୁଲୁଛି। ମାନେ କ'ଣ ଏଇଟା ପିଲା ତ ବୁଲିଲା କେତେ? ଏଇଟା ବୁଲିଲା ପିଲା ଆପଣ ପାଖାପାଖି ଆପଣ 100 ବୁଲିବ, 100 ବୁଲିଲା, ତାପରେ 35 ବୁଲିବ ଏଠି, ବାସ୍ କାମ ସରିଯିବ। ପରେ ପିଲା କେତେ ପାଖାପାଖି ସେ ପିଲାମାନେ ଆନ୍ସର୍ ହେବ ଆପଣ ସେଇ ନର୍ଥ ହେଉଛି, ନର୍ଥ ସାର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଯେ Rohan walk distance 3 km towards north. Then he turned left and walked 20 kilometer. He again turned left and walked 3 km. At his point, he turns to his left and walked 3 km. How many kilometer is from the starting point? Rohan walked distance 3 km towards north. ପ୍ରଥମେ 3 km north ଯାଉଛି, ମୋର କ'ଣ 3 km north ଯାଉଛି। Then he turns to his left, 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 left ବୁଲିଲା ପିଲାମାନେ and walk 2 km, 2 km, 2 km ଗଲା, 2 km ଗଲା। He again turn left and walk 3 km. ପୁଣି left ଏପଟେ left ବୁଲୁଛି କେତେ ଗଲା ପାଖାପାଖି ପିଲାମାନେ? He again left and walk 3 km, ପୁଣି 3 km ଗଲା। At this point he turned to left and walk 3 km. ପୁଣି left ବୁଲୁଛି, left ବୁଲୁଛି, left ପୁଣି କୁଆଡ଼େ ବୁଲିବ? Left ପୁଣି ଏପଟେ ବୁଲିବ, left ଏପଟେ ବୁଲୁଛି। ମନେ ରଖନ୍ତୁ। How many kilometers he from the starting point? ଏପଟେ କେତେ କିଲୋମିଟର ପିଲାମାନେ? ସେ 1 କିଲୋମିଟର ହେବ ନା? 1 କିଲୋମିଟର ପିଲାମାନେ, 1 କିଲୋମିଟର, 1 କିଲୋମିଟର ହେଉଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଇଛି, ମାନେ ବହୁତ କ୍ୱେଶ୍ଚନ୍, ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି ଗୋଟେ। Sanjeev walk 10 meters toward south, turning to the left and walk 10 20 meters and then move to the right and moving a distance 20 meters, he turned to right and walk 20 meters. Finally he turns right and moves distance of 1 meters. How far and which direction he from the starting point? ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଚିନ୍ତା କରିବା ଦରକାର ନାହିଁ, ଆମେ ସବୁ କିଛି କରିପାରିବା ପିଲାମାନେ। କ୍ୱେଶ୍ଚନ୍ ଦେଇଛି ସଞ୍ଜୀବ 10 ମିଟର ଆପଣଙ୍କର ସାଉଥ୍ ଯାଉଛି, 10 ମିଟର ସାଉଥ୍ ଯାଉଛି। ମାନେ ପ୍ରଥମ କଥା ପିଲାମାନେ 10 ମିଟର ସାଉଥ୍କୁ ଆସିବ, 10 meter. Turning to the left and walk 20 meter, left ମାନେ ଏପଟେ ଲେଫ୍ଟ ବୁଲିବ ପିଲା, ଲେଫ୍ଟ କେତେ? 20 ମିଟର, 20 ମିଟର ଯାଉଛି। ତାପରେ ଦେଇଛି ପିଲାମାନେ ଆପଣଙ୍କର then moves to right, okay, turning to the left and walk 20 meters and then move to the right. ପିଲାମାନେ ପୁରା ରାଇଟ୍ ବୁଲିବ, ରାଇଟ୍ ବୁଲିବ, ରାଇଟ୍ ବୁଲିବ ପିଲାମାନେ, and moving distance 20 meter, ପୁଣି 20 ମିଟର ଗଲା, 20 meter. He turned right and walk 20. ପୁଣି ରାଇଟ୍ ବୁଲୁଛି, ପୁଣି ରାଇଟ୍ ବୁଲୁଛି ପିଲା, କେତେ ଗଲା? ପୁଣି ରାଇଟ୍ ବୁଲି ପୁଣି 20 ଗଲା, 20 ପୁଣି ଗଲା। He turned to the right. Okay. Finally he turned to right and moved one distance of 1 10 meter. ପୁଣି ପିଲାମାନେ ରାଇଟ୍ ବୁଲୁଛି, କେତେ ଗଲା? ପାଖାପାଖି ପିଲାମାନେ ସେ ଯାଉଛି ପୁଣି 10 ମିଟର। କ୍ୱେଶ୍ଚନ୍ ପଚାରିଛି କ'ଣ ଯେ ବର୍ତ୍ତମାନ how far in which direction from the starting point? ପିଲାମାନେ ଷ୍ଟାର୍ଟିଂ ପଏଣ୍ଟ ତ ଏଇଟା ରହୁଛି, ଷ୍ଟାର୍ଟିଂ ପଏଣ୍ଟ ଏଇଟା ରହୁଛି, ସାଉଥ ରହିବ ହିଁ ରହିବ, ସାଉଥ ରହିବ ପିଲାମାନେ। ସାଉଥ ରହିଲେ କେତେ ଆସିବ? ଏଟା ପିଲାମାନେ ଆପଣ 10 ରହିଲା, ଏଠି ପିଲାମାନେ 10 ଆସିବ। 10 10 କେତେ? 20 ଆସିବ ନା? 20 ମିଟର ପିଲାମାନେ ସାଉଥ ଆସିବ। ବାସ୍ କାମ ସାର୍ ପୁରା କ୍ଲିୟର ନା? କେତେ ଲମ୍ବା କ୍ୱେଶ୍ଚନ୍ ଦେଖନ୍ତୁ, କେତେ ଲମ୍ବା କ୍ୱେଶ୍ଚନ୍, କିନ୍ତୁ ଆମେ କେତେ ଇଜିରେ କରିଦେଲେ ପୁରା। ମାନେ କ୍ୱେଶ୍ଚନ୍ ଦେଖିକି ଆପଣ ପରୀକ୍ଷାରେ ମାନେ ବାଉଳା ହେବେନି, ଏତେ ବଡ଼ କ୍ୱେଶ୍ଚନ୍ ଛାଡ଼ିଦିଏ କହିବେ ନାହିଁ। ଏଇଟା ବହୁତ ମାନେ ବଢ଼ିଆ ଟପିକ୍ଟା, ମାନେ ଆରାମସେ ଯେକୌଣସି କ୍ୱେଶ୍ଚନ୍ ଦୁନିଆରେ ଯେତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବେ ଆପଣ କରିପାରିବେ। ମନେ ରଖନ୍ତୁ, ଜିନିଷଟା ଧରିପାରିବା କଥା। କେତେ ଲମ୍ବା କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କର ପରୀକ୍ଷାରେ ମୁଣ୍ଡ ପୁରା କାମ କରିବ, ଏତେ ଲମ୍ବା କ୍ୱେଶ୍ଚନ୍ କ'ଣ କରିବି? ବହୁତ easy question. A walk 10 meter to front of the 10 meter to the right. Okay, A walk 10 meters in front and 10 meters to the right. Then every time turning is left and walk 5, 15, 15 meters respectively. How far is now from the starting point? ଦେଖ ପିଲାମାନେ, ଏ walk କ'ଣ 10 meter ପିଲାମାନେ ଆପଣ ଫ୍ରଣ୍ଟ ଯାଏ, ଫ୍ରଣ୍ଟ ମାନେ ପିଲାମାନେ ଆପଣ ଏପଟେ ଭାବିବା, ପୂର୍ବକୁ ଭାବିବା ନା। A walk 10 meters in front of 10 meter to the right. Then every time turning to left, he walk 5, 15 and 15 meter respectively. How far is now from initial position? ପ୍ରଥମ A walk 10 meter front ପିଲାମାନେ, ଫ୍ରଣ୍ଟ ମାନେ ଏପଟେ ଯିବ ପିଲାମାନେ, କେତେ ଗଲା ପାଖାପାଖି 10 meter, 10 meter to right, right ପିଲାମାନେ 10 meter right, 10 meter right ବୁଲିବ ଦେଇଛି। Then turning to left and he walk 15, 15, 5, 15, 15 meters respectively. ପ୍ରଥମ ପିଲାମାନେ ଲେଫ୍ଟ ବୁଲୁଛି, କେତେ ଗଲା? 5 ଗଲା, ପରେ ପୁଣି 15 ଗଲା। ଓକେ, ପୁଣି ପିଲାମାନେ 15। ବାସ୍ କାମ କଥା, ଆଉ କ'ଣ କି ନାଇଁ। ଏଠି ମଧ୍ୟ ମାନେ କେତେ ହେଉଛି ପିଲାମାନେ? ଏକା କଥା ହେଲା ନାଇଁ ପିଲାମାନେ? ଏଠି ପ୍ରଥମ 15 15 ପିଲା 15, ଏଠି 10 ଥିଲା ପିଲାମାନେ, ଆପଣ ଏଇଟା 5 ଥିଲା ଏଠି ପିଲା 10 ଅଛି, ମାନେ 10 5 15, ମାନେ ଏଇଟା କଟିଗଲା, ଗଲା, ଏଇଟା କଟିଗଲା। 15 ଅଛି, ଏଠି କେତେ ଅଛି ପିଲା? 10 ଅଛି, ମାନେ 5 ଯିବ, ଏଠି ମଧ୍ୟ 5 ଯିବ, 5 ମିଟର। ଠିକ୍ ଅଛି, ବହୁତ। ନେକ୍ସଟ କ୍ୱେଶ୍ଚନ ଦେଇଛି ଆପଣଙ୍କର ଯେ a man leaves for his office from his house. He walked toward east after moving distance 20 meter. He turned south and walked 10 meter. Then he walked 35 meter towards the west and further 5 meter toward the north. He then turns toward east and walked 15 meter. What is the straight distance between the initial and final position? ଭଲ କ୍ୱେଶ୍ଚନ ପଚାରିଛି। A man leaves his office from house. He walked toward east. ପିଲାମାନେ ପୂର୍ବ ଆଡ଼କୁ ଯାଉଛି ସେ। After moving distance 20 meter ଗଲା ପରେ, 20 ମିଟର ମାନେ ପ୍ରଥମେ 20 ମିଟର ଯିବ ପୂର୍ବ ଆଡ଼କୁ, 20 ମିଟର ଗଲା ପରେ ବିଷୟ କ'ଣ ହେଲା? He turn south, south ମାନେ ଦକ୍ଷିଣକୁ ବୁଲିବ ଆଉ 10 ମିଟର ଗଲା, ଦକ୍ଷିଣ ମାନେ ତଳକୁ ବୁଲିବ, କେତେ? 10 ମିଟର ଗଲା। Then he walk 35 meter toward west. ପିଲାମାନେ 35 ମିଟର ମାନେ 35 ଏଠି 35 ମିଟର ଏଠି ଆସିବ ପିଲାମାନେ, ମନେ ରଖନ୍ତୁ। Further 5 meter towards north. ପୁଣି 5 ପିଲାମାନେ ଉପରକୁ, 5 ଗଲା ଉପରକୁ ଆସିବ, 5 ଉପରକୁ ଆସିବ, 5 ଉପରକୁ ଆସିବ, 5 ଉପରକୁ ଆସିବ ଦେଇଛି। Then he turns toward east and walk 15 meter. ପୁଣି ଏପଟେ ପୁଣି ଏପଟେ ପୁଣି ପିଲା କେତେ ଗଲା? ପାଖାପାଖି 15 ମିଟର, ସେ ପୁଣି 15 ମିଟର ବୁଲୁଛି। What is the starting distance of ପିଲାମାନେ ଆପଣଙ୍କ between the initial and final position? ପିଲାମାନେ କେତେ ଦୂରତା ହେବ କ୍ୱେଶ୍ଚନ୍ ପିଲାମାନେ, ଏଇଟା କେତେ ହେବ ପିଲାମାନେ? ଏ ପିଲାମାନେ ଦେଖ, ଏଠି ପିଲାମାନେ 10 ଥିଲା ପିଲା, ଏଠି 5 ଥିଲା, ମାନେ କେତେ? 5 ହେବ ନା ପିଲା? 5 ହେବ। ଏଠି ପିଲାମାନେ ଦେଖ 20 ଥିଲା, ଏଠି 15 ଆସିଲା, ମାନେ ସେଇ ଯାଇ ପହଞ୍ଚିବ ନାହିଁ 5। ଓକେ, କେତେ ଇଜି କ୍ୱେଶ୍ଚନ୍, 5 ମିଟର ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଆପଣଙ୍କର, ହଁ, ଜାନକୀ କ'ଣ କରୁ? Janaki started from her house and walked 2 kilometer towards north. Then she took a right turn and covered 1 kilometer. Then he took again and right turn and walked 2 kilometer. In what direction is going? ପିଲାମାନେ ଦେଖନ୍ତୁ, ଜାନକୀ କ'ଣ? Janaki started from her house and walked 2 kilometer towards north. North ମାନେ ପିଲା ଉପରକୁ 2 କିଲୋମିଟର ଯିବ ହିଁ ଯିବ। Then she took right turn and covered 1 kilometer. Right turn ବୁଲିବ ପିଲାମାନେ, କେତେ ଗଲା? 1 କିଲୋମିଟର ଗଲା। Then she took a right turn again and walked 2 kilometer, 2 kilometer, ପୁଣି 2 kilometer. In what direction is going? ପିଲା ସେ ବର୍ତ୍ତମାନ କୋଉ ଦିଗ ସେ ମୁହଁ କରୁଛି ପିଲାମାନେ? ସାଉଥକୁ ଯାଉଛି ନା? ସାଉଥକୁ, ସାଉଥକୁ, ସାଉଥ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? କ୍ୱେଶ୍ଚନ ପଚାରିଛି ଯେ Suresh walk 7 kilometer east and then turn to left, walked 4 kilometer. He then turn to right and walk 5 kilometer. Finally he again turns to right and walk 4 kilometer. In which direction is now from his starting point? ଆମେ କରିବା କ'ଣ ପିଲାମାନେ? ସୁରେଶ କ'ଣ 7 କିଲୋମିଟର ଇଷ୍ଟ ଯାଉଛି, 7 କିଲୋମିଟର ଯାଉଛି, turn to left and walk four, ପୁଣି ଲେଫ୍ଟ ବୁଲୁଛି, ଲେଫ୍ଟ ବୁଲିଲା କେତେ ଗଲା? ପାଖାପାଖି ପୁଣି 4 କିଲୋମିଟର, 4 କିଲୋମିଟର ଗଲା।
He then turn to right and walk 5 meter. ପୁଣି ରାଇଟ୍ ବୁଲୁଛି ପିଲାମାନେ, କେତେ ଗଲା ପାଖାପାଖି ପିଲାମାନେ ଆପଣଙ୍କର 5 କିଲୋ, ପୁଣି 5 ଯାଉଛି। Finally again turn to right and walk 4 kilometer. ପୁଣି ରାଇଟ୍ ବୁଲା ପିଲା କେତେ ଗଲା? ପାଖାପାଖି 4 ପୁଣି ଯାଉଛି। ପଚାରିଛି, in which direction he now from starting point? ପିଲା ସେ କେଉଁ ଦିଗରେ ମୁହଁ କରୁଛି? ପିଲା ଅବଭିୟସଲି ଆପଣଙ୍କ ପିଲାମାନେ ଇଷ୍ଟ ଅଛି ନା? ଇଷ୍ଟ ଅଛି, ଇଷ୍ଟ ପିଲା, ଇଷ୍ଟ ହେଉଛି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଦେଇଛି ଆପଣଙ୍କର Raghu jogged 2 kilometer southwards, then he turned right and walked 5 kilometer. He again turned right and walked and jogged 8 kilometer. In which direction was he seen moving last? ଦେଖ ପିଲାମାନେ, ରଘୁ କ'ଣ କରୁଛି? 2 କିଲୋମିଟର ସାଉଥ ୱାର୍ଡ ଯାଉଛି, 2 କିଲୋମିଟର ସାଉଥ ୱାର୍ଡ ଯାଉଛି ପିଲାମାନେ। ସାଉଥ ମାନେ କ'ଣ? 2 କିଲୋମିଟର ସାଉଥ ୱାର୍ଡ ମାନେ 2 କିଲୋ ତଳକୁ ଆସିବ, ମନେ ରଖନ୍ତୁ, ସାଉଥ ୱାର୍ଡ ଯାଉଛି। Then he turn right, right ପିଲାମାନେ ରାଇଟ୍ ବୁଲୁଛି, ରାଇଟ୍ ବୁଲିଲା ଆଉ ୱାକ୍ 5 କିଲୋମିଟର, 5 କିଲୋମିଟର ଯାଉଛି, ମନେ ରଖନ୍ତୁ। Again he turn right and walk 8 kilometer. ପୁଣି ରାଇଟ୍ ବୁଲୁଛି ପିଲା, କେତେ ଗଲା? ପାଖାପାଖି ପିଲା 8 କିଲୋମିଟର ଯାଉଛି। ପଚାରିଛି କ'ଣ? In which direction seen moving last? ପିଲାମାନେ ସେ ପିଲାମାନେ ମୁଭିଂ କରୁଛି କୁଆଡ଼େ? ସେ ପିଲାମାନେ ସାଉଥକୁ ମୁହଁ କରୁଛି ନା ପିଲାମାନେ? ସରି, ନର୍ଥକୁ ମୁହଁ କରୁଛି, ନର୍ଥକୁ ମୁହଁ କରୁଛି ନା? ନର୍ଥକୁ ମୁହଁ କରୁଛି ପିଲାମାନେ, ନର୍ଥ, NORTH, ନର୍ଥକୁ ମୁହଁ ସେ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? A tourist drive 10 kilometer, a tourist drive 10 kilometer toward west and then to left and takes a drive of another 4 kilometer. He then drive towards east another 4 kilometer and the turns to his right and drive 5 kilometer. Afterwards he turn to left and travel 6 kilometer. In which direction is from the starting point? ଦେଖ ପିଲାମାନେ, ବହୁତ ଲମ୍ବା କ୍ୱେଶ୍ଚନ ଦେଇଛି, କିନ୍ତୁ ଆମେ କରିପାରିବା। A tourist drive 10 kilometer toward west. ପିଲାମାନେ ପ୍ରଥମେ ସେ ଯିବ 10 କିଲୋମିଟର ଏପଟେ ଯାଉଛି ନା ନାଇଁ? 10 କିଲୋମିଟର ଯାଉଛି, ରଖନ୍ତୁ। ତାପରେ ଦେଇଛି toward west and turn to left and ହଁ, turn left and take a drive another 4। ପିଲାମାନେ ଲେଫ୍ଟ ବୁଲୁଛି, କେତେ ଗଲା? 4 କିଲୋମିଟର ଗଲା। He then drive toward east another 4, ପୁଣି ଇଷ୍ଟ ମାନେ ପୁଣି another ପିଲାମାନେ ଇଷ୍ଟ ବୁଲା କେତେ? 4 କିଲୋମିଟର ଗଲା। And turn to right and drive 5 kilometer. ପୁଣି ରାଇଟ୍ ବୁଲେ ପିଲା କେତେ? 5 ଆସିଲା ପିଲାମାନେ। Afterwards he turn to left and travel 6, ପୁଣି ଲେଫ୍ଟ ପୁଣି 6 କିଲୋମିଟର ଆସିଲା, 6 ଆସିଲା। କ୍ୱେଶ୍ଚନ ପଚାରିଛି କ'ଣ? In which direction from the starting point? ପିଲାମାନେ ଡିରେକ୍ସନ କୋଉ ଯାଉଛି? ରାଇଟ୍ ହବ ନା ପିଲାମାନେ? ଏଠି କେତେ ଅଛି? ସାଉଥ ହବ ନା? SOUTH, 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 right answer, south ହେଉଛି। ଦେଖନ୍ତୁ କ୍ୱେଶ୍ଚନ ଦେଇଥିଲା କ'ଣ? Shyam was facing east, ମାନେ ପିଲାମାନେ ଇଷ୍ଟକୁ ସେ ମୁହଁ କରିଛି। He walk 5 kilometer forward. ପିଲାମାନେ 5 କିଲୋମିଟର ଗଲା, ସେ 5 କିଲୋମିଟର ଗଲା। Then after turning to right walk ଥାଇକି ପିଲାମାନେ ରାଇଟ୍ ବୁଲୁଛି, କେତେ ଗଲା? ପାଖାପାଖି 3 କିଲୋମିଟର ଗଲା ପିଲାମାନେ, ରଖନ୍ତୁ। Again he turn to right and walk 4 kilometer. ପୁଣି ରାଇଟ୍ ବୁଲୁଛି, କେତେ ଗଲା? ପାଖାପାଖି 4 କିଲୋମିଟର ଯାଉଛି ପିଲାମାନେ। After this turn back and which direction? ପରେ ବ୍ୟାକ୍ କଲା ମାନେ ସେ ପିଲା ବେଶୀ ଇଷ୍ଟକୁ ମୁହଁ କରିବ ନାହିଁ, ଇଷ୍ଟକୁ ମୁହଁ କରିବ ପିଲା ବ୍ୟାକ୍ କରୁଛନ୍ତି, ଇଷ୍ଟକୁ ମୁହଁ କରିବ ନାହିଁ ମାନେ ଆପଣଙ୍କର ପୁଣି ୱେଷ୍ଟ ପିଲାମାନେ କ'ଣ ୱେଷ୍ଟ ବ୍ୟାକ୍ କରୁଛି ମାନେ କ'ଣ ପିଲା ଇଷ୍ଟକୁ ବ୍ୟାକ୍ କରିବ। ଇଷ୍ଟ ହେଉଛି ଇଷ୍ଟ ରାଇଟ୍, ଇଷ୍ଟ ହେଉଛି ରାଇଟ୍, ଏପଟେ ମୁହଁ କରିଥିଲା ପିଲା ଏପଟେ ଯାଉଥିଲା, କିନ୍ତୁ ଦେଇଛି କ୍ୱେଶ୍ଚନ ଲାଷ୍ଟ ପିଲାମାନେ ଦେଇଛି after this he turn back ଦେଇଛି, ମାନେ ପିଲାମାନେ ପଛକୁ ଫେରିବ। Kate walk 4 kilometer toward south. She then turns towards her left and walk 8 kilometer more. After that, she turns left again and walk another 8 kilometer. Here, thus meets her friend coming from the opposite direction and then both stop here. Which direction would she be facing? Question କ'ଣ ଦେଇଛି? ବହୁତ ଲମ୍ବା କ୍ୱେଶ୍ଚନ ଦେଇଛି। କାଟେ ଗୋଟେ ଥିଲା, ଗୋଟେ ପିଲା ଯାଇକି 4 କିଲୋମିଟର ସାଉଥ ଯାଉଛି ପିଲାମାନେ, ସାଉଥ ମାନେ ତଳକୁ ଆସିବ 4 kilometer. She then turns toward her left. Left ମାନେ ଏପଟେ ବୁଲା, ଲେଫ୍ଟ ଏପଟେ ବୁଲିଲା, କେତେ ଗଲା? ପାଖାପାଖି ପିଲାମାନେ 8 କିଲୋମିଟର ଗଲା, 8 କିଲୋମିଟର ଗଲା। After that she turn left again and walk another 8 kilometer. ପୁଣି ଲେଫ୍ଟ ବୁଲା ପିଲା କେତେ ଗଲା? ପୁଣି another 8 kilometer ଯାଉଛି। She meets her friend ପିଲାମାନେ coming from the ପିଲାମାନେ ଏପଟୁ ସେ ପିଲା ଏପଟୁ ଗୋଟେ ସାଙ୍ଗ ତାର ସେ ଏଠି ଭେଟିଲା, ସେ ସାଙ୍ଗ ଏପଟେ ଭେଟିଲା ନା, ଏପଟେ ଯାଉଥିଲା, ଇଏ ନର୍ଥକୁ ଯାଉଥିଲା, ସେ ସାଙ୍ଗ ସାଉଥକୁ ଆସୁଥିଲା। ବସ୍ ଷ୍ଟପ୍ here ମାନେ which direction would she be facing? ଏଇଟା ପିଲାମାନେ ସେ ପିଲାମାନେ ଆପଣଙ୍କ ଆନ୍ସର କ'ଣ ହେବ? ସେ ପିଲାମାନେ ନର୍ଥକୁ ମୁହଁ କରିବ ନା ନର୍ଥକୁ ମୁହଁ କରିବ ନା ନର୍ଥକୁ ମୁହଁ କରିବ? କାହିଁକି ତା ସାଙ୍ଗ ଆସୁଥିଲା ସାଉଥ, ସେ ତାକୁ ଭେଟିକି ରହିଛି, କଥାବାର୍ତ୍ତା ହେଉଛନ୍ତି ଏ ଜାଗାରେ। କହୁଛନ୍ତି north facing, north facing, north facing, north facing. Question ଦେଇଛି Ramesh walk 2 kilometer west and turn to his right and walk 3 kilometer and then turn right and walk 2 kilometer. Finally turn his right and which direction is facing now? Ramesh କ'ଣ କରୁଛି? ରମେଶ ଗୋଟେ ପିଲା ଯିଏ କ'ଣ କରୁଛି? 2 କିଲୋମିଟର ଆପଣ ୱେଷ୍ଟକୁ ଯାଉଛି, 2 ୱେଷ୍ଟ ଗଲା kilometer. Turn to right and walk 3 kilometer. ପୁଣି ରାଇଟ୍ ବୁଲିଲା ପିଲାମାନେ କେତେ ଗଲା? ପାଖାପାଖି 3 କିଲୋମିଟର ଗଲା। ଓକେ, ତାପରେ ଦେଇଛି ପିଲାମାନେ turn right again 2 kilometer. ପୁଣି ରାଇଟ୍ ବୁଲିଲା ପିଲାମାନେ କେତେ ଗଲା? ପାଖେ 2 କିଲୋମିଟର ଗଲା। କ୍ୱେଶ୍ଚନ ପଚାରିଛି କ'ଣ? Finally turn right and finally turn right ପିଲାମାନେ ରାଇଟ୍ ବୁଲିଲା।
Which direction ସେ ବର୍ତ୍ତମାନ ଫେସିଂ? ସେ ପିଲାମାନେ ଆପଣ ସାଉଥ ମୁହଁ କରିଥିବ ନା, ସାଉଥକୁ ମୁହଁ କରିଥିବ ନା, ସାଉଥକୁ ମୁହଁ କରିଥିବ ଆପଣଙ୍କ ସେ ପହଞ୍ଚ ନା। ଦେଇଛି question, a man start from a point, walk 15 meter toward east, turns left and walk 10 meters, turns right again and walk towards which direction is now walking? ପିଲାମାନେ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? A man start from point, walk 15 meter toward east. ପିଲାମାନେ ପ୍ରଥମେ 15 ମିଟର ଆସିବ। Turn left and walk 10 meter. ପୁଣି ଲେଫ୍ଟ ବୁଲା ପିଲା କେତେ? 10 ମିଟର ଯାଉଛି। Turn right again and walk, right ବୁଲା ପିଲାମାନେ, towards which direction is now ସେ walking? ପିଲାମାନେ ଇଷ୍ଟ ଯିବ ନା, ଇଷ୍ଟକୁ ଯିବ ପିଲା, ଇଷ୍ଟକୁ ସେ ମାନେ ବର୍ତ୍ତମାନ ଯାଉଛି, ପୂର୍ବ ଦିଗକୁ ଯାଉଛି, EAST, ଇଷ୍ଟକୁ ଯାଉଛି, ଇଷ୍ଟ ଯାଉଛି ବର୍ତ୍ତମାନ ନା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? A walk 3 kilometer towards northward and then he turn left and goes 2 kilometer. He again turn left and goes 3 kilometer. He turns right and walks straight. In which direction is now he walking now? ବର୍ତ୍ତମାନ ଭଲ କ୍ୱେଶ୍ଚନ ପଚାରିଛି। A walk 3 kilometer northward ପିଲାମାନେ, 3 କିଲୋମିଟର ନର୍ଥୱାର୍ଡ ମାନେ କ'ଣ? ଉପରକୁ ନର୍ଥ 3 କିଲୋମିଟର ଯାଉଛି। Then turn left and goes to, ପିଲାମାନେ ଲେଫ୍ଟ ବୁଲୁଛି, କେତେ ଗଲା? ପାଖାପାଖି ପିଲା 2 କିଲୋମିଟର, 2 କିଲୋମିଟର ଗଲା। He again turn left and goes 3 kilometer. ପୁଣି ଲେଫ୍ଟ ବୁଲୁଛି କେତେ? ପାଖାପାଖି ପୁଣି 3 କିଲୋ ଯାଉଛି ପିଲାମାନେ, 3 କିଲୋମିଟର ଗଲା। He turns right and walk straight. ପିଲାମାନେ ରାଇଟ୍ ବୁଲିଲା ପିଲାମାନେ, ଆଉ ପୁଣି ଷ୍ଟ୍ରେଟ୍ ଗଲା। କ୍ୱେଶ୍ଚନ ପଚାରିଛି କ'ଣ? In which direction is walking now? ସେ ପିଲାମାନେ ବର୍ତ୍ତମାନ ସେ ୱେଷ୍ଟକୁ ଯାଉଛି ନା, ୱେଷ୍ଟ ପଶ୍ଚିମକୁ। ପିଲାମାନେ କହିବା କ'ଣ? ପଶ୍ଚିମକୁ ସେ ବର୍ତ୍ତମାନ ଗତି। ଆଉ ଦେଇଛି କ୍ୱେଶ୍ଚନ ଆପଣଙ୍କର, ମେ ବି ଲାଷ୍ଟ କ୍ୱେଶ୍ଚନ ଏଇଟା। A man start for his office in north direction. He turns to his left and then to his right and again to his right. In which direction will be facing now? ଭଲ କ୍ୱେଶ୍ଚନ ପଚାରିଛି। ଗୋଟେ ଲୋକ କ'ଣ କରୁଛି? ଲୋକ ପିଲାମାନେ ଅଫିସ ଯାଉ, ଅଫିସରେ ପିଲାମାନେ north direction. ମାନେ start office in the north direction, north direction ଅଛି ପିଲାମାନେ। He turns to his left, left ବୁଲୁଛି ପିଲାମାନେ, ତାପରେ ଟୁ ପୁଣି ରାଇଟ୍ ଗଲା, ରାଇଟ୍ ଗଲା, again to left, right, ପୁଣି ରାଇଟ୍ ବୁଲିଲା ପିଲାମାନେ। In which direction will facing? ସେ କେଉଁ ଦିଗରେ ମୁହଁ କରିଛି ସେ ଅଫିସ ପିଲାମାନେ? ଆପଣ କହିବା, ତାକୁ ଆମେ କହିବା ସେ ପିଲାମାନେ ୱେଷ୍ଟକୁ ମୁହଁ କରିଛି, ୱେଷ୍ଟକୁ ମୁହଁ କରିଥିବ ନା, ସରି, ଆମ ଇଷ୍ଟକୁ ମୁହଁ କରିଥିବ, EST ଇଷ୍ଟ କରିଥିବ ନା, ସେ ଇଷ୍ଟକୁ ମୁହଁ କରିଥିବ, ବାସ୍ ଇଷ୍ଟକୁ ହିଁ ମାନେ ଆମର ମୁହଁ କରିଥିବ, ହିଁ ମୁହଁ କରିଥିବ।